ପୁରୋର୍ବ୍ୟକ୍ତଃ ପ୍ରିୟମାନାୟତେ ଅନଘ ପୁନଶ୍ଚ କଥୟିଷ୍ୟାମି ମଦ୍ଭକ୍ତେ କାରଣଂ ପରମ୍। କହିଲେ, ହେ ଅନଘ, ହେ ନିଷ୍ପାପ ଉଦ୍ଧବ, ପୁରା ମାନେ ପୂର୍ବମ, ଏବ ଶ୍ରୀ ଏବ ପ୍ରିୟମାନାୟ ପ୍ରୀତ୍ୟାସ୍ପଦାୟ ତେ ତୁଭ୍ୟଂ ମୟା ଭକ୍ତିଯୋଗ ଉକ୍ତଃ କଥିତଃ ପୁନଶ୍ଚ ପୁନରପି ମଦ୍ଭକ୍ତେ ମମ ଭକ୍ତେ ପରଂ କାରଣ ପ୍ରଧାନ ସାଧନ କଥୟିଷ୍ୟାମି। ଠାକୁରଜୀ କହୁଛନ୍ତି, ହେ ଉଦ୍ଧବ, ହେ ନିଷ୍ପାପ ଉଦ୍ଧବ, ମୋରି ପ୍ରତି ତମର ପ୍ରୀତିଭାଜନ ବୋଲି ସେଥିପାଇଁ ତମ ନିକଟରେ ଭକ୍ତିଯୋଗ ବର୍ଣ୍ଣନା କରିଛି। ଏବଂ ପ୍ରିୟମାନାୟ ତେ ତୁଭ୍ୟଂ ମୟା ଭକ୍ତିଯୋଗ କଥିତ। କହିଲେ, ମୋ ପ୍ରତି ତମର ପ୍ରୀତି ଅଛି, ଏଇଥିପାଇଁ ମୁଁ ତମକୁ ଭକ୍ତିଯୋଗ କଥା କହିଛି। ଅର୍ଜୁନ ବି ଗୀତାରେ କହିଲେ, ତମେ ପ୍ରିୟ ତମର ମୋର, ଏଥିପାଇଁ ମୁଁ ତମକୁ ସାର ଗୁପ୍ତ କଥା କହୁଛି। କିନ୍ତୁ ବର୍ତ୍ତମାନ କ'ଣ କରେ? ପୁନଶ୍ଚ ମଦ୍ଭକ୍ତେ ମମ ଭକ୍ତ, ମୋର ଭକ୍ତମାନେ ଭକ୍ତିର ପ୍ରଧାନ ସାଧନ ବର୍ଣ୍ଣନା କରୁଛନ୍ତି। ଭକ୍ତିର ପ୍ରଧାନ ସାଧନ, ଭକ୍ତିର ଯେଉଁ ସାଧନ, ସେଇ କଥା କହିବେ ଏଇଠି। କହିଲେ, ଉଦ୍ଧବ, ତମର ମୋ ପ୍ରତି ତମର ପ୍ରୀତି ଅଛି, ତେବେ ମୁଁ ତୁମ ଭକ୍ତି ଯୋଗର କଥା ବର୍ଣ୍ଣନା କଲି। କିନ୍ତୁ ବର୍ତ୍ତମାନ ଭକ୍ତିର ଯେଉଁ ପ୍ରଧାନ ସାଧନ କଥା କହୁଛି, ଶୁଣ। ଉଦ୍ଧବଜୀଙ୍କ ପ୍ରଶ୍ନ ଥିଲା, ଯେଉଁ ଭକ୍ତି ଯୋଗ ମହତ ପୁରୁଷମାନଙ୍କର ଅନ୍ୱେଷଣୀୟ, ମହତ ପୁରୁଷମାନେ ଯାହାକୁ ସବୁବେଳେ ଅନୁସନ୍ଧାନ କରୁଛନ୍ତି, ଯେଉଁ ଭକ୍ତି ଯୋଗ ଦ୍ୱାରା ଆପଣଙ୍କୁ ବଶୀଭୂତ କରିହୁଏ, ସେ ଭକ୍ତି ଯୋଗ କଥା ବର୍ଣ୍ଣନା କରନ୍ତୁ, ସେ କି ପ୍ରକାର? ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ପୂର୍ବେ ଭକ୍ତି ଯୋଗ କୁହାହେଇଛି, ତାହା ତୁମେ ଶୁଣି ମଧ୍ୟ ତୃପ୍ତିର ଅଭାବ ହେତୁ ପୁନରା ଜିଜ୍ଞାସା କରୁଛ। ଠାକୁରଜୀ କହିଲେ, ତୁମେ ପୂର୍ବରୁ ଭକ୍ତି ଯୋଗ କଥା ମୁଁ କହିଛି, କିନ୍ତୁ ତାକୁ ଶୁଣି ମଧ୍ୟ ତୁମର ଅତୃପ୍ତି ବୋଧ ହେଇଛି, ଏଥିପାଇଁ ଶୁଣିବା ପାଇଁ ଇଚ୍ଛା କରୁଛ। ଏ କଥା ହିଁ ଏ ପ୍ରକାର ଭଗବତ କଥା ଯେତେ ଶୁଣିଲେ ମଧ୍ୟ ତୃପ୍ତିବୋଧ ହେବ ନାହିଁ। ଯତ୍ ଶୃଣୁତାଙ୍ଗ ରସଜ୍ଞାନ ସ୍ୱାଦୁ ସ୍ୱାଦୁ ପଦେ ପଦେ ଅତୃପ୍ତି ବୋଧ ହୁଏ। ସଂସାରରେ ଯେତେ ସବୁ ବ୍ୟବସ୍ଥା, ସବୁ ତୃପ୍ତି, ତାପରେ ବିରକ୍ତି, କିନ୍ତୁ ଇଏ ସବୁବେଳେ ଅତୃପ୍ତି। ଏଥିପାଇଁ ଠାକୁରଜୀ କହିଲେ ମଧ୍ୟ ପୁନର୍ବାର ପ୍ରଶ୍ନ ଉପସ୍ଥାପନା କରିଛନ୍ତି, ଜିଜ୍ଞାସା କରିଛନ୍ତି ଉଦ୍ଧବଜୀ। ସେଇଥିଯୋଗୁଁ ଠାକୁରଜୀ କହୁଛନ୍ତି, ହେ ନିଷ୍ପାପ ଉଦ୍ଧବ, ତମେ ପୂର୍ବରୁ ଶୁଣିଛ ଭକ୍ତି ଯୋଗ କଥା, କିନ୍ତୁ ବର୍ତ୍ତମାନ ଶୁଣି ମଧ୍ୟ ତୃପ୍ତିର ଅଭାବ ହେତୁ ପୁନର୍ବାର ଜିଜ୍ଞାସା କରୁଛ। ସେଥିପାଇଁ ବର୍ତ୍ତମାନ ବି କହିବି। କ'ଣ ପାଇଁ? ତୁମେ ଅଧିକ ପ୍ରୀତି ଲାଭ କର। ଯଦି ଶୁଣିବ ତୁମେ ଅଧିକ ପ୍ରୀତିଭାଜନ ହେବ, ପ୍ରୀତି ଲାଭ କରିବ। ଏଇ ଯେଉଁ ଭକ୍ତି ଯେଉଁ ମହାପୁରୁଷମାନେ ମହାତ୍ମାମାନେ ଅନ୍ୱେଷଣ କରୁଛନ୍ତି, ମହତ୍ ପୁରୁଷମାନେ, ମହାତ୍ମାମାନଙ୍କର ଅନ୍ୱେଷଣ ଏଇ ଯେଉଁ ଭକ୍ତି ଯୋଗ, ଯେଉଁ ଭକ୍ତି ଦ୍ୱାରା ଭଗବାନ ହୃଦୟ ଭିତରେ ବାନ୍ଧି ହେଇଯାଆନ୍ତି। ସତୀ ସ୍ତ୍ରୀ ଯେ ପ୍ରକାର ତାର ସତପତିକୁ ନିଜର ପ୍ରୀତି ପାଶରେ ବାନ୍ଧିଥାଏ, ବାନ୍ଧି ରଖିଥାଏ, ସେ ପ୍ରକାର ଭକ୍ତମାନେ ମଧ୍ୟ, ମହତ୍ ଶୁଦ୍ଧ ଭକ୍ତ ଯେଉଁମାନେ, ସେମାନେ ବି ଭଗବାନଙ୍କୁ ହୃଦୟ ଭିତରେ ବାନ୍ଧିକି ରଖନ୍ତି। ତେଣୁ ଏଇ ପ୍ରକାର ଯେଉଁ ଭକ୍ତି, ସେ ଭକ୍ତିର କଥା ଶୁଣିଲେ ମଧ୍ୟ ଆଉଥରେ ପୁନର୍ବାର ପ୍ରଶ୍ନ କରୁଛନ୍ତି ଉଦ୍ଧବଜୀ। ସେଥିପାଇଁ ଠାକୁରଜୀ କହିଲେ, ବରଂ ପୁନର୍ବାର ମୁଁ ବର୍ଣ୍ଣନା କରିବି, ସେଥିରେ ତୁମର ଅଧିକ ପ୍ରୀତି ଲାଭ ହେବ। ତାହାର କାରଣ ତୁମେ ନିରପରାଧ। ତାର କାରଣ ହେଉଛି ନିରପରାଧ। ମହାପୁରୁ କହିଲେ, ଅପରାଧ ଯୁକ୍ତ ହେଇ ଯଦି ଆମେ କିଛି ଶ୍ରବଣ କୀର୍ତ୍ତନ କରିବା, ସେଥିରେ ଫଳପ୍ରସୂ ହୁଏ ନାହିଁ। ନିରପରାଧେ ନାମ ନେଲେ ପାବେ ପ୍ରେମ ଧନ। ଯେଉଁମାନେ ନିରପରାଧୀ, ଅପରାଧ କରନ୍ତିନି, ଦଶ ବିଶେଷ କରି ମୁଖ୍ୟ 10 ଅପରାଧ ଯେଉଁମାନଙ୍କ ହୃଦୟରେ ନଥାଏ, ନାମ ଅପରାଧ, ସେମାନେ ଯଦି ଏଇ ଭକ୍ତି ମାର୍ଗକୁ ଯାଜନ କରନ୍ତି, ଅତି ଶୀଘ୍ର ସେମାନଙ୍କର ପ୍ରେମ ବସ୍ତୁ ଲାଭ ହେବ। ନ ଅତି ଦୀର୍ଘେଣ କାଳେନ ଭଗବାନ ବିଶତେ ହୃଦୟ କହିଲେ, ଅନତି ବିଳମ୍ବେ ଠାକୁରଜୀ ଅତି ଶୀଘ୍ର ତା ହୃଦୟ ଭିତରେ ବସିବେ, ପ୍ରବେଶ କରିବେ, ଯେଉଁମାନେ ଶ୍ରଦ୍ଧାର ସହିତ ନିରନ୍ତର ଶୁଣୁଛନ୍ତି। ଆମେ ତ ସବୁବେଳେ ଶୁଣୁଛେ ନା ଯାହାହେଲେ ମଧ୍ୟ, କିନ୍ତୁ ଭଗବାନ କାହିଁକି ଭିତରେ ବସୁନାହାନ୍ତି ବା ଭଗବାନ ପ୍ରବେଶ କଲେ ତ ଅନୁଭବ କାହିଁକି ହେଉନି, ସେ ଆନନ୍ଦରେ କାହିଁକି ମିଳୁନି? କିଛି ଅପରାଧ ଅଛି। ଏଥିପାଇଁ କହିଲେ ତୁମେ ଯେହେତୁ ନିରପରାଧ, ଭକ୍ତି ମାର୍ଗର ଗୋଟେ ହିଁ ପ୍ରତିବନ୍ଧକ ଅପରାଧ। ଅପରାଧ ଯଦି ହେଇଯିବ ତାହେଲେ ଆମର ସାଧନ ଯାଜନ ହେଲେ ମଧ୍ୟ ତାର ପ୍ରକୃତ ଫଳରୁ ବଞ୍ଚିତ ହେଇଯିବା। ସେଥିପାଇଁ ସାଧୁ ସାବଧାନ। ଗୁରୁଦେବ ବନ୍ଦନା କରୁଛି, ବନ୍ଦମୟୀ ସାବଧାନ ମତେ ବନ୍ଦନା କରୁଛି ସାବଧାନ ସହିତ। ସାବଧାନ ମାନେ କ'ଣ? ଅପରାଧ ଯେମିତି ନ ହେବ, ଅପରାଧ ମୁକ୍ତ ହେଇ, ବରଂ ଭଜନ କମ୍ ହଉ ପଛେ, ସେବା କମ୍ ହଉ ପଛେ, କିନ୍ତୁ ଅପରାଧ ନ ହଉ। ଏ ଅପରାଧ ସବୁଠୁ ଖତରନାକ ବୈଷ୍ଣବ ଜଗତରେ, ଭାଇରସ୍ ଭଳିଆ, କରୋନା ଭାଇରସ୍ ଆହୁରି ଡେଞ୍ଜର, ଇଏ ସବୁ ନଷ୍ଟ କରିଦେବ। ଏ କାହାକୁ ଛାଡ଼ିନି। ସମାଲୋଚନା, ନିନ୍ଦା, ପରର ଚର୍ଚ୍ଚା କରିବା, ଉଦ୍ବେଗ ଦେବା, ବିଶ୍ୱାସ କରିବାନି, ମର୍ତ୍ତ୍ୟବୋଧି କରିବା, ବିଭିନ୍ନ ପ୍ରକାର ସବୁ ରହୁଛି। ନାମକୁ ଅକ୍ଷର ବୋଲି ଭାବିବା, ନାମର ମହତ୍ତ୍ୱ ଜାଣି ନାମ ପ୍ରତି ଅବହେଳା କରିବା, ନାମର ଫଳକୁ ଅନ୍ୟ ଫଳ ସହିତ ସମାନ କରିବା, ବିଷ୍ଣୁ ତତ୍ତ୍ୱକୁ ଅନ୍ୟ ଦେବତାମାନଙ୍କ ସହିତ ସମାନ କରିବା ଭଲିବା, ଶାସ୍ତ୍ର ପ୍ରତି ଅବିଶ୍ୱାସ ଭାବ, ଗୁରୁବାର ଆଜ୍ଞା ଉଲ୍ଲଙ୍ଘନ କରିବା, କେତେ ଗୁଡ଼ିଏ ସବୁ ରହିଛି। ତେଣୁ ଯତ୍ପରୋନାତି ଚେଷ୍ଟା କରିବା ଦରକାର, ଅପରାଧରୁ ମୁକ୍ତ ହେବା ଦରକାର, ଅପରାଧ ଯେମିତି ନ ହେବ। ଯଦି କୌଣସି ବୈଷ୍ଣବ ଜଣେ ଅପରାଧ ହେଇଗଲା, ତାହେଲେ ଭଜନର ଯେଉଁ ଆନନ୍ଦ ମିଳିବନି। ଆଉ ଭଜନଟା ହେଉଥିବ, ଭଜନଟା କରୁଥିବ, ସିଏ ଅଭ୍ୟାସଟା ଚାଲିଥିବ, କିନ୍ତୁ ସେ ଆନନ୍ଦ ଯେଉଁ ବସ୍ତୁ ଅନ୍ତଃକରଣ ଯେଉଁ ପ୍ରକାଶିତ ହୁଏ, ସେଇଟା ଅନୁଭବ ହେବନି। ତେଣୁ ଅପରାଧ থাকিଲେ ତାହାତେ ପ୍ରୀତିର ହ୍ରାସ ହେଇଯିବ। ଯେଉଁଠି ଅପରାଧ ସେଠି ପ୍ରୀତିର ଅଭାବ, ଯେଉଁ ନିରପରାଧ ସେଠି ପ୍ରୀତି ପ୍ରଜ୍ୱଳିତ ହେବ, ଉତ୍କର୍ଷତା ଲାଭ ପ୍ରୀତିର। ମହାପ୍ରଭୁ କହିଲେ, ଆମା ପ୍ରତି ପ୍ରୀତି থাকে ଯଦି ସଭାକାର, କୃଷ୍ଣ ବ୍ୟତିରେକ ନା କିଛି ନା ବୋଲିବେ ଆର। ମୋ ପ୍ରତି ଯଦି ପ୍ରୀତି ଅଛି ତାହେଲେ କୃଷ୍ଣ ଛଡ଼ା କିଛି କହିବନି। ଠିକ୍ ଅଛି, ମହାପ୍ରଭୁ ପ୍ରତି ପ୍ରୀତି ଅଛି, କିନ୍ତୁ କୃଷ୍ଣ କହୁଛେ ଯଦି ଅପରାଧ ହେଇଯିବ ପ୍ରୀତିଟା କମିଯିବ ସେଠି। କୃଷ୍ଣ କୃଷ୍ଣ କଲେ ମଧ୍ୟ, ହରେ କୃଷ୍ଣ ମନ୍ତ୍ର କଲେ ବି, ଜପ କଲେ ମଧ୍ୟ, ଯେତେ କୀର୍ତ୍ତନ କଲେ, ଯେତେ ସାଧନ କଲେ ମଧ୍ୟ, ଯଦି ଅପରାଧ ହେଉଛି ତାହେଲେ ପ୍ରେମ ବସ୍ତୁଟା ମିଳିବନି, ବାକି ସବୁ ମିଳିବ, ଆନୁଷଙ୍ଗିକ ଫଳ ସବୁ ମିଳିବ, ଯାହା ସବୁ ମିଳିବା କଥା ମିଳିବ, ଅନ୍ୟ ବସ୍ତୁ ସବୁ। ଅନ୍ୟ ପ୍ରକାର ହୁଏ ନା, କାରଣ ଭକ୍ତି ଯୋଗ ଶ୍ରେଷ୍ଠ ମଙ୍ଗଳ। ଭକ୍ତି ଯୋଗଟା ହେଉଛି ଶ୍ରେଷ୍ଠ ମଙ୍ଗଳ କୁହାଯାଇଛି। ଆଉଠୁ ଉତ୍ତମ ମଙ୍ଗଳ ବିଧାନ ଜଗତରେ କିଛି ନାହିଁ। କାହିଁକିନା ପରମ ମଙ୍ଗଳ, ପରମ କରୁଣାମୟ ଠାକୁରଜୀଙ୍କୁ ବଶୀଭୂତ କରିବାକୁ, ତାଙ୍କୁ ବାନ୍ଧି ରଖିବା ପାଇଁ ଏକମାତ୍ର ଭକ୍ତି ଯୋଗ ହିଁ ଆବଶ୍ୟକତା ରହିଛି। କିନ୍ତୁ ଏ ଭକ୍ତି ଯାଜନ ହେବ ଯେମିତି ଅପରାଧ ନ ହେବା ଦରକାର। ଅପରାଧ ତ ଭଜନ ତ ହେବନି, କିନ୍ତୁ ଅନ୍ୟ ସବୁ ବିଘ୍ନ ବି ବହୁତ ହୁଏ, ଅଶେଷ କ୍ଷତି ହେଇଥାଏ ଯେଉଁମାନେ ଭକ୍ତି ମାର୍ଗକୁ ଆସୁଛନ୍ତି।
ଭକ୍ତି ମାର୍ଗରେ ପାପ ନାହିଁ, ଆମେ ଆମିଷ ଖାଉନେ ଠିକ୍ ଅଛି, ପାପ କର୍ମ କରୁନେ ଇଏ ବି ଠିକ୍, କିନ୍ତୁ ପାପର ବାପା ଯାହାକୁ କୁହାଗଲା, ପାପ ତ ପ୍ରକ୍ଷାଳନ ନିଜ ହରିନାମ କରିଦେଲେ, ପୁଣ୍ୟ କର୍ମ କଲେ ପାପ ନଷ୍ଟ ହେଇଗଲା। କିନ୍ତୁ ଭକ୍ତି ମାର୍ଗରେ ଯେଉଁ ଅପରାଧ ଶବ୍ଦ ଗୋଟେ ରହିଛି, ସେ ଅପରାଧକୁ ଦୂର କରିବା ପାଇଁ ସେ ପ୍ରକାର ଚେଷ୍ଟା କରିବା ଦରକାର, ଉଦ୍ୟମ କରିବା ଦରକାର। ପ୍ରାୟ ଅପରାଧକୁ ଯେଉଁମାନେ ଆଖି ବନ୍ଦ କରିଦେଉଛନ୍ତି, ମାନେ ଇଚ୍ଛା ଚାଲୁଛନ୍ତି, ମାନେ ଇଚ୍ଛା ନିଜ ଇଚ୍ଛାରେ ସାଧନ କରୁଛନ୍ତି, ତାଙ୍କ ସାଧନର ଫଳ ତାଙ୍କୁ ମିଳେନି, ଶୁଷ୍କ ବଜ୍ର ହେଇଯାଏ ତାଙ୍କ ଚିତ୍ତ, ତାଙ୍କ ହୃଦୟ ବଜ୍ର ହେଇଯାଏ। ସାଧୁମାନଙ୍କ ପ୍ରତି ବିଦ୍ୱେଷ ଭାବ ଆସିବ। ଭଗବାନଙ୍କୁ ଭଲ ପାଇବେ, କିନ୍ତୁ କୌଣସି ବୈଷ୍ଣବ ପ୍ରତି, ଗୁରୁଙ୍କ ପ୍ରତି, ସମ୍ପ୍ରଦାୟ ପ୍ରତି କୌଣସି ନିଷ୍ଠା ରହିବନି, ଆଦର ଭାବ ରହିବନି, ଧୀରେ ଧୀରେ ସବୁ ହ୍ରାସ ହେଇଯିବ। କିନ୍ତୁ ସେ ପ୍ରୀତିରେ କିଛି ମୂଲ୍ୟ ନାହିଁ, କାହିଁକିନା ଭଗବାନ ଯେଉଁଦ୍ୱାରା ଜଗତରେ ପ୍ରତିଷ୍ଠିତ ହେଇଛନ୍ତି, ଭଗବାନଙ୍କୁ ଯେଉଁମାନେ ଜଗତରେ ଜଣେଇଛନ୍ତି, ସେଇମାନଙ୍କୁ ଯଦି ଆମେ ଅନାଦର କରିବା, ଅପରାଧ କରିବା, ତାଙ୍କର ନିନ୍ଦା କରିବା, ତାହେଲେ ଆମେ ଭଗବାନ ଆମକୁ ଦେଖିବା ପାଇଁ ଚାହିଁବେନି, ଗୋଟେ କବାଟ ବନ୍ଦ କରିଦେବେ। ସେ ଚାହାନ୍ତିନି। ତାଙ୍କୁ ଯେତେ ଭଜନ କଲେ ସେ ଘମଣ୍ଡି ଭଜନ ହେଇଯିବ, ସେ ଅହଙ୍କାରୀ ଭଜନ। କିନ୍ତୁ ବହୁତ କରିଛନ୍ତି ସବୁ। ଏଥିପାଇଁ ଭକ୍ତି ଯୋଗର ଗୋଟେ ବାଧା ହେଉଛି ଅପରାଧ। ସେବା ଅପରାଧ ଅଛି, ନାମ ଅପରାଧ ଅଛି, ଧାମ ଅପରାଧ ଅଛି। ବିଶେଷ କରି ନାମ ଅପରାଧର ମୁଖ୍ୟ। ଏ 10ଟା ଅପରାଧ ରହିଛନ୍ତି ନାମର, ସବୁବେଳେ ଚେଷ୍ଟା କରିବା ଦରକାର ଯେମିତି ନ ହେବ। ସେଥିରୁ ଯେଉଁମାନେ ଯେତିକି ମୁକ୍ତ ହେଇକି ଅଛନ୍ତି, ଦେଖିବ ତାଙ୍କର ଭାବ, ତାଙ୍କର ଚିନ୍ତନ କେତେ ଶୁଦ୍ଧ ଥାଏ। ଯେଉଁମାନେ ସେ ଭିତରେ ଡୁବିକି ରହୁଛନ୍ତି, ଭଜନ କରୁଥିବେ, କଥା କହୁଥିବେ, କୀର୍ତ୍ତନ କରୁଥିବେ, ସବୁକିଛି କରୁଥିବେ, କିନ୍ତୁ ସେଇ ଯେଉଁ ଅପରାଧ ଭିତରେ ଯେଉଁମାନେ ରହିଯାଉଛନ୍ତି, ଅନୁଭବ କିଛି ହେବନି ତାଙ୍କର। ଜୀବନବ୍ୟାପୀ ମଠବାସ କଲେ ମଧ୍ୟ, ଭଜନ କଲେ ଅନୁଭବଟା କିଛି ହେବନି ତାଙ୍କର। ଅନୁଭବ ଗୋଟେ ଭକ୍ତିମାର୍ଗ ଅନୁଭବଟା ଦରକାର ନା। ଅବଶ୍ୟ ଭଗବାନ ମଙ୍ଗଳମୟ, ତାଙ୍କୁ ସୁଯୋଗ ଦେବେ, ଏଇ ଜନ୍ମ ହେଲେ ଆର ଜନ୍ମରେ ଦେବେ, କାହିଁକିନା ଯେତିକି ସେବା ହେଇଥିବ, କୀର୍ତ୍ତନ ଭଜନ ଯାହା ବି ହେଇଥିବ, ସେ ତ ନଷ୍ଟ ହେବନି ନା, ତାର ତ କ୍ରିୟା କରିବ, ଫଳଟା ମିଳିବନି ପ୍ରେମ ଫଳଟା, ବାକି ସବୁ ଫଳ ମିଳିବ, ଆଉ ଥରେ ସୁଯୋଗ ଦେବେ ଭଗବାନ। ଯଦି ଅପରାଧଟା ନଥାନ୍ତା ଏ ଜଗତରେ, ଭକ୍ତି ମାର୍ଗରେ ଯେଉଁ ପ୍ରକାର ସାଧନ ଭଜନ ସମସ୍ତେ କରୁଛନ୍ତି ନା, ସମସ୍ତେ ଭଗବାନଙ୍କୁ ପାଇଯାଇଥାନ୍ତେ। ସତ୍ୟ, ସମସ୍ତେ ଭଗବତ ଦର୍ଶନ ହେଇଥାନ୍ତା। ଅପରାଧ ତ ଗୋଟେ ରହିଯାଇଛି, ଗୋଟେ ପଥ ଗୋଟେ, ସେ ବହୁତ ଉଚ୍ଚ ସ୍ଥିତି ଗଲେ ମଧ୍ୟ ଯଦି ଅପରାଧ ହେଇଯିବ, ପତନ ହେଇଯିବ। ପତନ ମାନେ କ'ଣ? ଅନୁଭବ ହେବନି, ଅନୁଭବ କିଛି ହେବନି ଭଜନର, ଶୁଷ୍କ ଅନୁଭବ ତାର। ଶ୍ରଦ୍ଧା ସଦାମୃତ କଥାୟଂ ମେ ସତ୍ସନ୍ମାଦନୋ କୀର୍ତ୍ତନಂ ପରିନିଷ୍ଠା ଚ ପୂଜୟଂ ତୁତିବିସ୍ତବନଂ ମମ ଆଦରଃ ପରିଚର୍ଯୟଂ ସର୍ବାଙ୍ଗୈରଭିବନ୍ଦନಂ ମଦ୍ଭକ୍ତ ପୂଜଭ୍ୟଧିକା ସର୍ବଭୂତେଷୁ ମନ୍ମତି ମଦର୍ଥେ ଅଖିଳ ଚେଷ୍ଟା ଚ ବଚସା ମଦ୍ଗୁଣେରಂ ମର୍ଜ୍ୟପଣଞ୍ଚ ମନସା ସର୍ବକାମ ବିବର୍ଜନಂ ମଦର୍ଥେ ଧର୍ମ ପରିତ୍ୟାଗ ଭୋଗସ୍ୟ ଚ ସୁଖସ୍ୟ ଚ ଇଷ୍ଟଂ ସତ୍ତ୍ୱଂ ସଜଂ ତପ୍ତଂ ମଦର୍ଥଂ ୟଜୋତଂ ତପଃ ଏବଂ ଧର୍ମୈ ମନୁଷ୍ୟାଣାଂ ଉଦ୍ଧବାତ୍ମନ୍ନିବେଦିନଂ ମୟି ସଞ୍ଜୟତେ ଭକ୍ତି କୋ ଅନ୍ୟ ଅର୍ଥୋ ବାବଶିଷ୍ୟତେ। ପାଞ୍ଚଟା ଶ୍ଲୋକ, ବଢ଼ିଆ ବଢ଼ିଆ ଅର୍ଥ ଏଥିରେ।
ପ୍ରଥମେ କହିଲେ ଶ୍ରଦ୍ଧା ଅମୃତ କଥାୟାଂ ମେ, ମେ ମାନେ ମମ, ମୋର, ଅମୃତ କଥା ପୀୟୁଷ ମଧୁର ଚରିତ୍ରରେ ଶ୍ରଦ୍ଧା ବିଶ୍ୱାସ ସହ। ଅମୃତ କଥାୟଂ ପୀୟୁଷ ମଧୁର ଚରିତ୍ରରେ ଶ୍ରଦ୍ଧା, ଶ୍ରଦ୍ଧାର୍ଥ ବିଶ୍ୱାସ ସହ। ଶଶ୍ୱତ ସର୍ବଦା ଅନୁକୀର୍ତ୍ତନଂ ମମ ଚରିତ କୀର୍ତ୍ତନଂ, ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ମୋର ଅମୃତମୟୀ ଏ ଯେଉଁ ଚରିତ୍ର କଥାକୁ ସବୁବେଳେ ଅନୁକୀର୍ତ୍ତନ କରିବ, କୀର୍ତ୍ତନ କରିବ। ଏସବୁ ଭକ୍ତିର ଲକ୍ଷଣ, ସାଧନ ପ୍ରଣାଳୀ କହୁଛନ୍ତି। ତାପରେ ମମ ପୂଜାୟଂ ପରିନିଷ୍ଠା ଆସକ୍ତି, ମୋ ପୂଜା ପ୍ରତି ଆସକ୍ତି ରଖିବ, ମୋର ସେବା ପ୍ରତି। ମମ ପୂଜାୟଂ ପରିନିଷ୍ଠା ଚ ପୂଜାୟଂ। ତାପରେ ସ୍ତୁତିଭି ସ୍ତୁବନଂ ମମ, ସ୍ତବନଂ ମମ, ସ୍ତୁତିଭି ସ୍ତୋତ୍ର ପଦୈର୍ମମ ସ୍ତବନଂ ସ୍ତବଃ। କ'ଣ କରିବ? ସ୍ତୁତି କରିବ, ସ୍ତବ କରିବ। ସବୁବେଳେ ଭଗବାନଙ୍କର ମାଧବ ସ୍ତବ ପ୍ରିୟ, ତାଙ୍କ ପାଖରେ ବସି ସ୍ତବ, ଆମେ ସକାଳେ ଯେଉଁ ସ୍ତବ ପାଠ କରୁଛେ ସବୁ। ଆଦର ପରିଚର୍ଯ୍ୟାୟଂ, ପରିଚର୍ଯ୍ୟା ସେବାୟମ ଆଦର, ଭଗବାନଙ୍କ ସେବା ପ୍ରତି ଆଦର ଥିବା ଦରକାର। ଜବରଦସ୍ତ ଅନିଚ୍ଛା ଭାବରେ କରିବ, ବାଇ ଫୋର୍ସ ଠିକ୍ ନୁହେଁ। ଶ୍ରଦ୍ଧା ଆଦର ଥାଇ ସେବା କରିବ। ସର୍ବାଙ୍ଗୈର ଅଭିବନ୍ଦନମ, ସମସ୍ତ ଅଙ୍ଗ ଦ୍ୱାରା ସର୍ବାଙ୍ଗୈ ଅଭିବନ୍ଦନଂ ସାଷ୍ଟାଙ୍ଗ ପ୍ରଣିପାତ, ସାଷ୍ଟାଙ୍ଗ ପ୍ରଣିପାତ ସର୍ବାଙ୍ଗ ଯେଉଁ କୁହାଗଲା। ଅବଶ୍ୟ ମାତାଜୀମାନଙ୍କ ପାଇଁ ପଞ୍ଚାଙ୍ଗ କୁହାଯାଇଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ସର୍ବାଙ୍ଗ, ସମସ୍ତ ଅଙ୍ଗରେ ସାଷ୍ଟାଙ୍ଗ ପ୍ରଣିପାତ ଅଭିବନ୍ଦନ। ମଦଭକ୍ତ ପୂଜବ୍ୟଧିକା, ତାପରେ ଅଭ୍ୟଧିକା ମଦଭକ୍ତ ପୂଜ୍ୟ, ମୋ ଭକ୍ତାନାଂ ପୂଜାତିଶୟାଂ ଅତିଶୟଂ, ମୋର ଭକ୍ତମାନଙ୍କୁ ଅଧିକ ପୂଜା କରିବ, ଶ୍ରେଷ୍ଠ ଭକ୍ତମାନଙ୍କୁ ଅଧିକ ଆଦର କରିବ, ପୂଜା କରିବ। ସର୍ବଭୂତେଷୁ ମନ୍ମତି, ସର୍ବଭୂତେଷୁ ମନ୍ମତି ଅନ୍ତର୍ଯାମୀ ତେନ ମଦ୍ଜ୍ଞାନଂ, ସମସ୍ତ ଭିତରେ ମୁଁ ଅନ୍ତର୍ଯାମୀ ରୂପରେ ଅଛି ଏଇ ଭାବନା କରିବ ପ୍ରତି ପ୍ରାଣୀ ଭିତରେ। ତାପରେ ମଦର୍ଥେଷୁ ଅଖିଳ ଚେଷ୍ଟା, ମଦର୍ଥେଷୁ ମମ ସେବାକୃତେଷୁ ଅଙ୍ଗ ଚେଷ୍ଟା, ଲୌକିକ କ୍ରିୟା, ମୋର ସେବା ପାଇଁ ବିଭିନ୍ନ ପ୍ରକାର ଲୌକିକ କ୍ରିୟା କରିବ, ଯେତେ ପ୍ରକାର ଚେଷ୍ଟା ଅଛି ଲୌକିକ କ୍ରିୟା କୁହାଗଲା। ଲୌକିକ କ୍ରିୟା ମାନେ ସବୁ ତ ଭକ୍ତ ଭଗବାନ ସେବା ନା, ଏ ସବୁ ତ ଭଗବାନ ଭଜନ ମାନେ ହରିନାମ କରିବା, ଜପ କରିବା, କୀର୍ତ୍ତନ କରିବା ଠିକ୍ ଅଛି। ବାକି ଯାହା ସେଥି ସବୁ ରହିଛି ମାର୍କେଟିଂ କରିବା, ଚାଷ କରିବା, ବିଲ୍ଡିଂ ତିଆରି କରିବା, ଏସବୁ ଜିନିଷ ବାହ୍ୟ ସବୁ ଲୋକ ବାହ୍ୟ ସବୁ ରହିଛି ସବୁ, ତଥାପି ଭଗବାନଙ୍କ ପାଇଁ କରାଯାଏ। ଇଏ ଭକ୍ତିର ଅଙ୍ଗ ଇଏ। ତାପରେ ଲୌକିକେନ ବାକ୍ୟନାନି ବଚସା ମଧ୍ୟ ମଦଗୁଣେ ମଦଗୁଣେରଣଂ ମଦୀୟ ଗୁଣଗାନଂ ମନସଃ ଚ ମୟି ମଜ୍ଜେବ ଅର୍ପଣଂ। ଟାଇମଟା ଜାଣିପାରୁନଥିଲା। ମୋର ଗୁଣଗାନ କରିବ, ମନରେ ସ୍ମରଣ କରିବ। ଅର୍ପଣ ଚ ସର୍ବକାମ ବିବର୍ଜନମ, ସର୍ବକାମ ପରିତ୍ୟାଗଶ୍ଚ, ସମସ୍ତ କାମକୁ ତ୍ୟାଗ କରିବ। ମଦର୍ଥେ ମତ ସେବାର୍ଥମ, ମଦର୍ଥେ ପରିତ୍ୟାଗ ଭୋଗସ୍ୟ ଚ ସୁଖସ୍ୟ ଚ। ମୋର ପାଇଁ କ'ଣ ପରିତ୍ୟାଗ କରିବ? ଯେତେ ପ୍ରକାର ସବୁ ମଦର୍ଥେ ମତ ସେବାର୍ଥମ ଭୋଗ ବର୍ଜନ କରିବ। ଭୋଗସ୍ୟ ତତ୍ସାଧନ ସୁଖସ୍ୟ ପୁତ୍ର ପାଳନାଦେଶ ପରିତ୍ୟାଗ କିଞ୍ଚ। ବାବା, କୌଣସି ପାଳନ ଆଦି କ୍ରିୟା କରିବନି, ଭଗବାନଙ୍କର ଉପରେ ତାଙ୍କରି ସାଧନ କରିବ, ତାଙ୍କରି ସେବା କରିବ। ମଦର୍ଥେ ମତ ପ୍ରୀତ୍ୟାର୍ଥେଷୁ ଇଷ୍ଟଂ ଜାଗାଦି ଦତ୍ତଂ ମଦାନଂ ହୋମ ଜପ୍ତଂ ଜପକ୍ରିୟା ବ୍ରତଂ ତପ। ହେ ଉଦ୍ଧବ, ଏତୈ ଧର୍ମୈ ଏତେଷାଂ ଧର୍ମାନାମ ଅନୁଷ୍ଠାନ ଇତି ଅର୍ଥ ଆତ୍ମନିବେଦିନାମ ଆତ୍ମସମର୍ପଣକାନାଂ ମନୁଷ୍ୟାଣଂ ମୟି ଭକ୍ତି ସଞ୍ଜାୟତେ। ଆତ୍ମନିବେଦନ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ଏହି ପ୍ରକାର ସମସ୍ତ ଅଙ୍ଗ ଯାଜନ କରନ୍ତି ମୋରି ଭକ୍ତ। ମଦ୍ଭକ୍ତସ୍ୟ ଜନସ୍ୟ ଅନ୍ୟ କ ଅର୍ଥ ସାଧନ ରୂପ ସାଧ୍ୟ ରୂପ ବା ଅବଶିଷ୍ୟତେ କୋପି ନୃତ୍ୟତେ ସର୍ବେପି ସ୍ୱତଃ ଭବତି ଇତି ଭାବ। ମୋର ଭକ୍ତମାନଙ୍କର ଏଇସବୁ ସାଧନ, ଏଥିରେ ଆଉ କିଛି ଅବଶେଷ କିଛି ନାହିଁ। କହିଲେ ମଦୀୟ ମଧୁର ଚରିତ୍ର ଶ୍ରବଣେ ଶ୍ରଦ୍ଧା। ପ୍ରଥମଟା ହେଲା ଶ୍ରଦ୍ଧା ରଖିବା ଦରକାର ଭଗବାନଙ୍କ କଥା ଶୁଣିବା ପାଇଁ। ଏଥିପାଇଁ କୁହାଯାଇଛି ଭଗବାନଙ୍କର ଶ୍ରଦ୍ଧୟା ଶୃଣୟା ନିତ୍ୟଂ, ଶୃଣୟା ଶ୍ରଦ୍ଧୟା ନିତ୍ୟଂ, ଶୁଣିବ ସବୁବେଳେ ସବୁବେଳେ ଶ୍ରଦ୍ଧାର ସହିତ। ଗୁଣତଶ୍ଚ ସ୍ୱଚେଷ୍ଟିତା, ଭଗବାନଙ୍କର କଥା ସବୁବେଳେ ଗୁଣ ଚରିତ୍ର ସବୁ ମଧୁର ଚରିତ୍ର ଶ୍ରଦ୍ଧାର ସହିତ ଶ୍ରବଣ କରିବ, ଶୁଣିବା ଦରକାର। ଏଥିପାଇଁ ମଦୀୟ ମଧୁର ଚରିତ୍ର ଶ୍ରବଣେ ଶ୍ରଦ୍ଧା। ଶ୍ରବଣରେ ଯାହାର ଶ୍ରଦ୍ଧା ନାହିଁ, ଭକ୍ତି ମାର୍ଗକୁ ନ ଶୁଣିଲେ ତ ଅଗ୍ରସର କରିପାରିବନି, ଶୁଣିବା ଦରକାର। କିନ୍ତୁ ସେ ଶ୍ରବଣ ବି ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ। ସର୍ବଦା ତତ୍ କୀର୍ତ୍ତନମ, ସବୁବେଳେ କୀର୍ତ୍ତନ କରିବ ତାଙ୍କର ନାମ, ତାଙ୍କର କୀର୍ତ୍ତନ, ତାଙ୍କର ମଧ୍ୟ ପୂଜା ବିଷୟିନୀ ଆସକ୍ତି, ଭଗବାନ ମୋର ପୂଜା ବିଷୟରେ ଆସକ୍ତି, ସେ କଥା। ସୁଲଳିତ ସ୍ତୋତ୍ର ବାକ୍ୟ ସ୍ତବ, ସୁଲଳିତ ସ୍ତୋତ୍ର ବାକ୍ୟ ନାଇଁ ଯେମିତି ଗୋଟେ କର୍କଶ ସ୍ୱରରେ ଗାଇବ, କୁଆଡ଼େ ଛାନ୍ଦ ସବୁ ନଥିବ, ଭାବ ନଥିବ, ଗୋଟେ ସୁଲଳିତ ମାନେ ତାକୁ ତାର ସ୍ୱରରେ ସ୍ତବ କରିବ ମଧୁର। କାରଣ ସାମ ବେଦ ନା, ଯେତେ ସବୁ ସ୍ତବ ପାଠ ସବୁ ସ୍ୱର ଅଛି ନା, କୀର୍ତ୍ତନ କରି ବିଭିନ୍ନ ପ୍ରକାର ଛାନ୍ଦ ରହିଛି, ତାର ଜ୍ୟୋତିପାଦ ରହିଛି। ସୁଲଳିତ ସ୍ତୋତ୍ର ବାକ୍ୟ ସ୍ତବ, ସେ ପ୍ରକାର ବାକ୍ୟ କରି ସ୍ତବ କରି, ଯେମିତି ଆମ ଗୋସାଇଁମାନେ ସବୁ ଲେଖିଛନ୍ତି, ସବୁ ବିଭିନ୍ନ ପ୍ରକାର ଭାବାର୍ଥ ସେଥିରେ ଅଛି, ସେସବୁ ସ୍ପଷ୍ଟ ଉଚ୍ଚାରଣ କରି ତାର ଧୀରେ ଧୀରେ ସ୍ତବ କରାଯିବ। ସେବା ବିଷୟକ ଆଦର, ଭଗବାନ ମୋର ସେବାରେ ସବୁବେଳେ ଆଦର ରହିବ। ସାଷ୍ଟାଙ୍ଗ ପ୍ରଣିପାତ, ମଧ୍ୟ ଭକ୍ତଗଣର ପୂଜା ଅତିଶଯ୍ୟ, ଭକ୍ତାଙ୍କ ପୂଜା ଅତିଶୟ ପୂଜା। ସର୍ବଭୂତେଷୁ ମଦଭାବ ଜ୍ଞାନ, ସମସ୍ତ ପ୍ରାଣୀରେ ମୋରି ଅବସ୍ଥିତିକୁ ଅନୁଭବ କରିବା। ମଧ୍ୟ ସେବା କାର୍ଯ୍ୟ ଅଙ୍ଗ ଚେଷ୍ଟା, ମୋରି ସେବାରେ ସମସ୍ତ ଅଙ୍ଗକୁ, ସମସ୍ତ ଇନ୍ଦ୍ରିୟକୁ ମୋରି ସେବାରେ ସମର୍ପଣ କରିବ, ନିଯୁକ୍ତି କରିବ। ବାକ୍ୟ ଦ୍ୱାରା ମଦ ଗୁଣଗାନ, ବାକ୍ୟ ଦ୍ୱାରା ତାଙ୍କରି ଗୁଣ କୀର୍ତ୍ତନ କରିବାକୁ ପଡ଼ିବ। ତାପରେ আমার ପ୍ରତି ଚିତ୍ତ ସମର୍ପଣ, ଭଗବାନ କହୁଛନ୍ତି ମୋ ପ୍ରତି ଚିତ୍ତ ସମର୍ପଣ କରିବ। ସର୍ବକାମ ପରିତ୍ୟାଗ କରିବ। ମଧ୍ୟ ସେବାର ଜନ୍ୟ ଅର୍ଥ ତ୍ୟାଗ, ଭୋଗ ସୁଖ ପରିତ୍ୟାଗ, ସବୁ କାମ ପରିତ୍ୟାଗ କର। ମୋରି ସେବା ପାଇଁ ଯେତେ ପ୍ରକାର ସବୁ ରହିଛି ଭୋଗ ସୁଖ ଅର୍ଥ ସବୁ ପରିତ୍ୟାଗ କରିବ। ଜାଗାଦି ଇଷ୍ଟକର୍ମ, ଦାନ, ହୋମ, ଜପ, ବ୍ରତ ଏବଂ ତପସ୍ୟା, ଏହି ସମସ୍ତ ଧର୍ମର ଅନୁଷ୍ଠାନ ଦ୍ୱାରା ଆତ୍ମନିବେଦକ ପୁରୁଷଗଣଙ୍କର আমার ପ୍ରତି ଭକ୍ତି ଜନ୍ମିଆ থাকে। এই ପ୍ରକାର ଯେ ସୁଦାନ, ହୋମ, ଜପ, ବ୍ରତ, ତପସ୍ୟା ଯାହା ବି ଏସବୁ ମୋରି ପାଇଁ ଯେଉଁମାନେ ଅନୁଷ୍ଠାନ କରନ୍ତି, ଯେଉଁମାନେ ଆତ୍ମସମର୍ପିତ ମହାପୁରୁଷମାନେ, ସେମାନଙ୍କର ଭକ୍ତି ପ୍ରକଟ ହେଇଥାଏ। ତତ୍କାଳେ ମଧ୍ୟ ଭକ୍ତିର ସାଧ୍ୟ ବା ସାଧନାର কোনো ବିଷୟ ଅଭାବ থাকে ନା। ଆଉ ଭକ୍ତ ଯେଉଁ ଏସବୁ ସବୁ କରନ୍ତି, ଏଠି ଦେଖ ପୂର୍ବରୁ ଯେତେ ସବୁ କଲା ଭଗବାନଙ୍କର ଭଜନ ଭକ୍ତିଟା, କିନ୍ତୁ ଏଇ ଯେ କିଛି କହିଲେ ଏସବୁ ଦ୍ୱାରା ଯେଉଁମାନେ ଭକ୍ତମାନଙ୍କର ଏଇଟା ହିଁ ସାଧ୍ୟ, ଏଇଟା ହିଁ ସାଧନ, কোনো বিষয় ଅଭାବ থাকে ନା।
ଅନ୍ୟ କର୍ମ ମାର୍ଗରେ, ଜ୍ଞାନ ମାର୍ଗରେ ସାଧ୍ୟ ଗୋଟି, ସାଧନ ଗୋଟି। କର୍ମ କଲେ କିଛି ଅର୍ଥ ପ୍ରାପ୍ତି, ଭୋଗ୍ୟ ବସ୍ତୁ ମିଳେ, ଜ୍ଞାନ ସାଧନ କଲେ ମୁକ୍ତି ମିଳେ। କିନ୍ତୁ ଭକ୍ତି ମାର୍ଗରେ ସାଧ୍ୟ ସାଧନ, ସାଧ୍ୟ ଯାହା ସାଧନ ତାହା ଗୋଟିଏ କଥା। ଏଇଠି ହରେ କୃଷ୍ଣ ହରେ କୃଷ୍ଣ, ସିଦ୍ଧି ପ୍ରାପ୍ତ ହେଲା ପରେ ହରେ କୃଷ୍ଣ ହରେ କୃଷ୍ଣ। ଯେତେ ପ୍ରକାର କଲେ ଏସବୁ ଧର୍ମ ଯାଜନ କରିବ, ଏସବୁ ଅଙ୍ଗ ପାଳନ କରିବା ଦରକାର। ଭକ୍ତିର ଅଙ୍ଗ କଲେ ହିଁ ଭକ୍ତି ଦେବୀ ପ୍ରକଟ ହୁଅନ୍ତି ଆଉ ସେ ଭକ୍ତ ଭଗବତ ପ୍ରାପ୍ତି ହେଇଥାଏ। ଆକୁ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ କଥାକୁ ଅମୃତ କୁହାଗଲା। ସ୍ୱର୍ଗର ଅମୃତକୁ ମଧ୍ୟ ତିରସ୍କାର କରେ ହରିକଥା। କଥା ଅମୃତ କୁହାଯାଇଛି, ଭାଗବତ କଥା ଅମୃତ କୁହାଯାଉଛି। କାହିଁକିନା ସ୍ୱର୍ଗର ଅମୃତରେ ଦୋଷ ଅଛି। ଅମୃତ ପାନ କରି ଦେବତାମାନେ ମରିଛନ୍ତି, ଅମୃତ ପାନ କରି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେ ଅମୃତରେ ବହୁତ ଦୋଷ ରହିଛି। ସେ ଅମୃତ ପାନ କରିବା ପାଇଁ ଝଗଡ଼ା ଝାଟି ଦୁନିଆ ସବୁ କିଛି ରହିଛି ସେଥିରେ। କିନ୍ତୁ କଥା ଅମୃତ ଆକୁ ପାନ କରି କାହାର ମୃତ୍ୟୁ ନାହିଁ, ମୃତ୍ୟୁର ମୃତ୍ୟୁ ହେଇଯାଏ ଏଥିରେ। ଜୀବନମୁକ୍ତ ଅବସ୍ଥା କଥା ଅମୃତ, ଏଥିରେ ଦୋଷ କିଛି ନାହିଁ। ଅମୃତ ବାହାରିଛି ସମୁଦ୍ରରୁ, ସେଥିରେ ବିଷ ହିଁ ବାହାରିଥିଲା। କିନ୍ତୁ କଥା ଅମୃତରେ ଖାଲି ଅମୃତ ହିଁ, ବିଷ ନାହିଁ ଏଠି, ବରଂ ବିଷ ନଷ୍ଟ ହେଇଯାଏ ହରିକଥା ଶ୍ରବଣ। ଇଏ ବି ଅମୃତ, କିନ୍ତୁ ସେ ଅମୃତରେ ବିଷ ବି ଅଛି ତା ପଛପଟେ। କିନ୍ତୁ କଥା ଅମୃତର ବିଷ ନାହିଁ, ବରଂ ବିଷୟୀମାନଙ୍କର ବିଷକୁ ଇଏ ଦୂରୀଭୂତ କରିଦିଏ। ଏ ଅମୃତକୁ ଜନ ପାନ କରନ୍ତି, ଏଥିରେ ଜନ୍ମ ଜନ୍ମାନ୍ତର କଲ୍ୟାଣ ସାଧିଥାଏ। କିନ୍ତୁ ସେ ଅମୃତ ପାନ କଲେ କିଛି ଦୀର୍ଘାୟୁ ହେଇପାରେ। ଦୀର୍ଘାୟୁ ହେଇଗଲେ କ'ଣ ଭଗବତ ସାକ୍ଷାତକାର ହେବ? ନାହିଁ, ସେମିତି କିଛି ନାହିଁ। କିନ୍ତୁ ଏଇ ଅମୃତ ପାନ କରି ଅଳ୍ପ ଦିନ ବଞ୍ଚିଲେ ମଧ୍ୟ ଭଗବତ ସାକ୍ଷାତକାର ହେଇଯିବ। ବହୁତ ଆର ଗୁଣ ଅଛି। କଥା ଅମୃତ, ଭଗବାନଙ୍କ କଥା ହିଁ ଅମୃତ କୁହାଯାଇଛି। ବରଂ ଅମୃତଠୁ ଅଧିକ ଆସ୍ୱାଦନୀୟ। କିନ୍ତୁ ବୁଝିବା ପାଇଁ ଆମକୁ କିଛି ଜାଗତିକ ବସ୍ତୁ କୁହାଯାଉଛି। ଅମୃତ, ଦହି, ମାଖନ ଏସବୁ ବସ୍ତୁ କୁହାଯାଉଛି ଆମକୁ। କମଳ ଶବ୍ଦ ବ୍ୟବହାର କରାଯାଇଛି, କାହିଁକିନା ଆମେ ଯେଉଁ ବସ୍ତୁ ଦେଖୁଛେ ନା, ସେଇ ବସ୍ତୁ ଉପସ୍ଥାପନା କଲେ ବୁଝି ହେବ। କହିଲେ ଅମୃତ ରୂପ ଯେ ଆମର କଥା, ସେଇ କଥା ସମୟ ସକାଳେ ଅମୃତ ହଇଲ ଅତି ମାଧୁର୍ଯ୍ୟବତୀ ରାସାଦି ସମ୍ବନ୍ଧିନୀ କଥା ଅତି ଶ୍ରଦ୍ଧା। ଏ ଅମୃତ ହେଲେ ମଧ୍ୟ ଏ ଅମୃତଠୁ ମଧ୍ୟ ଅତି ମାଧୁର୍ଯ୍ୟବତୀ କଥା ତ ଅମୃତ, କିନ୍ତୁ ଅତି ମାଧୁର୍ଯ୍ୟବତୀ ରାସାଦି ସମ୍ବନ୍ଧିନୀ କଥା, ଭଗବାନଙ୍କ ଲୀଳା କଥା ରାସାଦି। ଠାକୁରଜୀ ଏମିତି ତ ଭଗବାନଙ୍କର କଥା ଅମୃତ ମନା ନାହିଁ, କିନ୍ତୁ ଯେତେ ସବୁ ଉଚ୍ଚସ୍ତରର କଥା ସବୁ କୁହାଯାଇଛି ଠାକୁରଜୀଙ୍କର ଯେଉଁ ଗୋପୀମାନଙ୍କ ସହ, ବିଶେଷ କରି ରାଧାରାଣୀଙ୍କ ସହ ଯେଉଁ ବ୍ରଜରେ ଯେଉଁ କୁଞ୍ଜ ଆଦି ଲୀଳା ସବୁ, ରାସାଦି କଥା ସବୁ, ରାସ ସମ୍ବନ୍ଧିନୀ କଥା ଅତି ଶ୍ରଦ୍ଧା ଅତି ଶ୍ରଦ୍ଧା କରିବା ଦରକାର ସେ କଥା ପ୍ରତି। କଥା ତ ଅମୃତ, ଶ୍ରଦ୍ଧା ରହିବା ଦରକାର, କିନ୍ତୁ ଭଗବାନଙ୍କର ଯେଉଁ ରହସ୍ୟମୟ ଲୀଳା କଥା ଠାକୁରଜୀଙ୍କ, ସେଥିରେ ବେଶୀ ଶ୍ରଦ୍ଧା ଦେବା ଦରକାର। ହେଲେ ହିଁ ଭକ୍ତିର ପୁଷ୍ଟତା ଲାଭ ସେ ବୁଝିବାକୁ ପଡ଼ିବ। ଆଉ ଭଗବାନଙ୍କ ଲୀଳା କଥାରେ ଯଦି ବୀତସ୍ପୃହ ହେଇଯିବା, ଗପ ଭଳିଆ ଭାବ ଆସିବ, ଶୁଣି ଜଷ୍ଟ ବୁଦ୍ଧିକୁ ଆଶ୍ରୟ କରି ଶୁଣିବା, ସେଥିରେ ପ୍ରେମ ବସ୍ତୁ ମିଳିବନି। ଯେମିତି ଗୋଟେ ପେଟୁ ମାନେ ଯେଉଁ ପ୍ରକାର ଖାଦ୍ୟ ଦେଖିଲେ ଲାଳ ଗଡ଼ିଯାଏ ଖାଇବା ପାଇଁ, ନା କ'ଣ, କାମୁକମାନେ ଭୋଗ୍ୟ ବସ୍ତୁ ଦେଖିଲେ ଯେଉଁ ପ୍ରକାର ଲାଳାୟିତ ହୁଅନ୍ତି, ତଦନୁରୂପ ଭଗବାନ ଆଠୁ ହଜାର ଗୁଣରେ ଅଧିକ ଲୋଲୁପ ହେବା ଦରକାର କଥା ଶୁଣିବା ପାଇଁ। ଲୋଭ ସାଧୁ ମୁଖେ ହରି କଥା, ସାଧୁମାନଙ୍କ ମୁଖରୁ କଥା ଶୁଣିବା ପାଇଁ ଲୋଭ ରଖିବା ଦରକାର। ସେ ଲୋଭ ଦ୍ୱାରା ହିଁ ଆମେ ଭଗବତ ସାକ୍ଷାତକାର ହେବା। କାହିଁକିନା ଶୁଣିବା କାନ ଦ୍ୱାରା, ସେ କର୍ଣ୍ଣ ମାଧ୍ୟମରେ ଯଦି ଏ କଥା ପ୍ରବେଶ କରେ ହୃଦୟ ଭିତରେ, ହୃଦୟ ଭିତରେ ସେ ଭାବ ରୂପକ କମଳ ପ୍ରସ୍ଫୁଟିତ ହେବ।
ସେଇଠି କଥା ରୂପରେ ଠାକୁରଜୀ ଯାଇ ବସତି ସ୍ଥାପନ କରିବେ। ଯାହାର ହୃଦୟ ଭିତରେ ଭଗବାନ ବସତି ସ୍ଥାପନ କରନ୍ତି କଥା ରୂପରେ, ତା ହୃଦୟରେ ଯେତେ ସବୁ ଅନର୍ଥ ସବୁ କଳମସ ଦୂର ହେଇଯିବ, ସବୁ ପରିଷ୍କାର ହେଇଯିବ ସେ ଚିତ୍ତ, ସେ ହୃଦୟ, ସେ ଆତ୍ମା। ଆଉ ସେ ଥରେ ଯଦି ପରିଷ୍କାର ହେଇଯିବ, ସେ କେବେ ଠାକୁରଜୀଙ୍କ ଚରଣ ଛାଡ଼ି କୁଆଡ଼େ ଯିବା ପାଇଁ ଚାହିଁବନି, ଗୋଟେ ମୁହୂର୍ତ୍ତ ମଧ୍ୟ ସେଥିରୁ ବଞ୍ଚିତ ହେବା ପାଇଁ ଚାହିଁବନି। କହିଲେ ଭଗବାନଙ୍କର ଚରଣ ତଳେ ପଡ଼ି ରହିବ, ଭଜନ କରିବ, ସେବା କରିବ, ଆନନ୍ଦ ପାଇବ ସିଏ। ଯେମିତି ବର୍ଷା ଋତୁରେ ଯେତେ ସବୁ ପୋଖରୀ, ତଲାବ, ଜଳଭଣ୍ଡାର, ଜଳରାଶି ସବୁ କର୍ଦ୍ଦମାକ୍ତ ହେଇଯାଏ, ଗୁଳିଆ ଦେଖାଯାଏ, କିନ୍ତୁ ଶରତ ବର୍ଷା ପରେ ଶରତ ଋତୁରେ ସମସ୍ତ ଜଳଭଣ୍ଡାର, ଜଳରାଶି ସବୁ ସଲିଳ, ସବୁ ସ୍ୱଚ୍ଛ ନିର୍ମଳ ଦେଖାଯାଏ। ସେଇ ପ୍ରକାର ଜନ୍ମ ଜନ୍ମାନ୍ତର ଧରି ଧରି ଏ ହୃଦୟ ଯେଉଁ କଳୁଷିତ କଳମସ ଦ୍ୱାରା କଳୁଷିତ ହେଇଛି, ବିଭିନ୍ନ ପ୍ରକାର ଅନର୍ଥ ଅଛି, ବିଭିନ୍ନ ପ୍ରକାର ଦୁର୍ବାସନା, କୁତ୍ସିତ ଭାବନା, ବିଭିନ୍ନ ପ୍ରକାର ଧୂଳି ସବୁ ଆବର୍ଜନା ରହିଛି। ଯଦି କଥା ନିରନ୍ତର ଶୁଣିମା ସନ୍ଥ ମୁଖରୁ ମହା, ତାହେଲେ ସେ କଥା ଯେତେବେଳେ ପ୍ରବେଶ କରିବା, ସେ ଠାକୁରଜୀ ପ୍ରବେଶ କରନ୍ତି, ଧୀରେ ଧୀରେ ଆମ ହୃଦୟ ଭିତରେ ମଇଳା ସବୁ ସଫା ହେଇଯିବ। ଯେମିତି ବର୍ଷା ଋତୁ ପରେ ଶରତ ଋତୁ ଆସେ, ପାଣି ପୁରା ପରିଷ୍କାର କରିଦିଏ, ସେଇ ପ୍ରକାର ଭଗବତ କଥାରେ ଏତେ ଚମତ୍କାରିତା ଅଛି, ତ ନିରନ୍ତର ଯଦି ସେବନ କରିବା, ହୃଦୟରେ ସବୁ ମଳ ନଷ୍ଟ ହେଇଯିବ। ଏଥିପାଇଁ ଶ୍ରଦ୍ଧାର ସହିତ ଶୁଣିବା ଦରକାର। ଦେଖି ଗୋଟେ ଆସକ୍ତି, ଯଦି କିଛି ଦିନ ଶୁଣିଦେବ ନା, ତାପରେ ନ ଶୁଣିଲେ ଭଲ ଲାଗିବ ନା, କାହିଁକି ଏ ଆତ୍ମାର ଖାଦ୍ୟ। ସଂସାରରେ ଯେତେ ସବୁ ଜିହ୍ୱା ଲାଳସା, ଇନ୍ଦ୍ରିୟ ଲାଳସାରେ ସୁଖରେ ନ ମିଳିଲେ ସେମାନେ ରହିପାରୁନାହାନ୍ତି। ଏ ତ ଶରୀର ପାଇଁ ଆସକ୍ତି, କିନ୍ତୁ ଆତ୍ମାର ଆସକ୍ତି ଯାହାର ଥରେ ପ୍ରକଟ ହେଇଗଲା, ସେ ବିଚରା ତ ଗଲା, ତାର ବେଡ଼ା ପାର ସଂସାର, ସେ ତାର ସାଂସାରିକ ସୁଖ ସେ ମିଳିଲେ ସେ ଭୋଗ କରିପାରିବନି ପକ୍କା। ଯାହାର ଆତ୍ମାର ଆସକ୍ତି ପ୍ରକଟ ହେଇଗଲା, ଆତ୍ମାର ମାନେ ଭଗବାନଙ୍କ ସେବା ପ୍ରତି, କୀର୍ତ୍ତନ ପ୍ରତି, ସତ୍ସଙ୍ଗ ପ୍ରତି, ତା ଦର୍ଶନ ପ୍ରତି, ଏଇ ପ୍ରକାର ଆସକ୍ତି ଯଦି ଆସିଗଲା ଯାହାର, ତାକୁ ସଂସାର ସବୁ ଭୋଗ୍ୟ ବସ୍ତୁ ତା ପାଖରେ ଅଜାଡ଼ି ଦିଅ, ସେ ତାକୁ ନାତ ତାକୁ ଏଡ଼ି ଉଲ୍ଲଙ୍ଘନ କରି ଚାଲିଯିବ। କାରଣ ସେ ଜାଣେ ସେଥିରେ କିଛି ନାହିଁ, ଆଉ କିଞ୍ଚିତ କରେ ଏସବୁ ଉପଲବ୍ଧି ହେଇଯିବ ସେଇଠି। ଏ ଭକ୍ତି ମାର୍ଗ ଅନୁଭବ ମାର୍ଗ ଇଏ। ସେଥିପାଇଁ ବାରମ୍ବାର ଆକୁ ଲାଗି ରହିବା ଦରକାର ଭଜନରେ, ସେବାରେ, କୀର୍ତ୍ତନରେ। ଦେଖ, କିଛି ଦିନ ଯଦି କିଛି ବର୍ଷ ସାଧନ ହେଇଯିବ, ତାପରେ ଏଇଟା ତ ଭଲ ଆନନ୍ଦ, ଏ ତ ଭଲ ହିଁ ବସ୍ତୁ ନା, ଭଲ ଲାଗେ। ଶରୀର ଖାଦ୍ୟ ଖାଇବ, ତାର ଇଣ୍ଡାଇଜେସନ୍ ଅଛି, ଦୁନିଆ ଗ୍ୟାଷ୍ଟ୍ରିକ୍ ଅଛି, ଏସିଡ଼ ଅଛି, ଦୁନିଆ ତାର ଡିମେରିଟ୍ ଅଛି ଶରୀର ପାଇଁ ଯେଉଁ ଖାଦ୍ୟ ଖାଉଛେ। କିନ୍ତୁ ଆତ୍ମାର ଖାଦ୍ୟରେ ନୋ ସାଇଡ଼୍ ଏଫେକ୍ଟ, ପୁରା ପୁରା ପ୍ୟୁରିଟି, ଏଥିରେ ସାଇଡ଼୍ ଏଫେକ୍ଟ କିଛି ନାହିଁ। ଆତ୍ମାର ଖାଦ୍ୟ ହରି କଥା ହରିନାମ, ଏଥିରେ କଲ୍ୟାଣ ହିଁ କଲ୍ୟାଣ। କିନ୍ତୁ ଶରୀର ଖାଦ୍ୟ ଯେତେ ଭୋଗ୍ୟ ବସ୍ତୁ ସଂସାର ଅଛି, ତାର ପରିଣାମ ବଡ଼ ଭୟାବହ। ଅପରିଣାମଦର୍ଶୀ ଯେଉଁମାନେ, ସେମାନେ ସେ ଭିତରେ ଦୌଡ଼ି ମରୁଛନ୍ତି ସଂସାର ଭିତରେ, ଦୂରଦୃଷ୍ଟିର ଅଭାବ ଯେଉଁମାନଙ୍କର। କିନ୍ତୁ ଯେଉଁମାନେ ଚତୁର ଅଛନ୍ତି, ସେମାନେ ଅନାସକ୍ତ ହେଇକି ସଂସାର ନିର୍ବାହ କରନ୍ତି, କିନ୍ତୁ ଆତ୍ମକଲ୍ୟାଣ ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ବୁଦ୍ଧିମାନ କୁହାଗଲା। ଏଥିପାଇଁ କଥା ଶୁଣିବା ଦରକାର, ଶୁଣିଲେ ହିଁ ଆନନ୍ଦ ମିଳିବ, ନ ଶୁଣିଲେ କ'ଣ ହେବ? ପୃଥୁ ମହାରାଜ କ'ଣ କହିଲେ? 1000 କର୍ଣ୍ଣ ମାଗିଲେ। ସେ କହିଲେ 2ଟା କର୍ଣ୍ଣ ଯଥେଷ୍ଟ ନୁହେଁ ମହାରାଜ, ମୋତେ ସହସ୍ର କର୍ଣ୍ଣ ଦିଅନ୍ତୁ, କାହିଁକିନା ଅବିରଳ ଅନା ତୈଳ ଧାରାବତ ମୁଁ ଶ୍ରବଣ କରିପାରିବି। ଏ 2ଟା କର୍ଣ୍ଣ ଏଡ଼ି ଏଡ଼ି ଛୋଟିଆ ଛୋଟିଆ ରନ୍ଧ୍ର ଯଥେଷ୍ଟ ନୁହେଁ, ଆପଣ ଅନନ୍ତ ଅନନ୍ତଙ୍କର ଅନନ୍ତ ଲୀଳାକୁ ଶୁଣିବା ପାଇଁ ମୋର ସହସ୍ର କର୍ଣ୍ଣ ଦରକାର। କି ପ୍ରକାର ଲୋଭ ଦେଖନ୍ତୁ, ଶୁଣିବା ଦରକାର ନା। ଆଉ ଯେଉଁମାନଙ୍କର ହରିକଥା ପ୍ରତି ଲୋଭ ଆସିଯାଇଛି, ଶୁଣିବା ପ୍ରତି, ଶ୍ରବଣ ପ୍ରତି, ସେମାନଙ୍କର ସଂସ୍କାର ଆସିଯାଇଛି ବୁଝିବାକୁ ପଡ଼ିବ। କୃପା, ଗୁରୁ କୃପା, ସେଇଟା ମହତ୍ କୃପା। କିନ୍ତୁ ସଂସାର କ୍ଲିଷ୍ଟ ଜୀବମାନଙ୍କର ଭଗବତ କଥା ଶୁଣିବା ପାଇଁ ଇଚ୍ଛା ହେବନି, ବିରକ୍ତି ଆସିବ ତାଙ୍କୁ। କିନ୍ତୁ ଯେଉଁମାନଙ୍କ ସଦାଚାର ଅଛି, କିଛି ଯେକୌଣସି ପରିବେଶ ସନ୍ତମାନଙ୍କ ସାନ୍ନିଧ୍ୟରେ ଆସିଯାଆନ୍ତି, ଧୀରେ ଧୀରେ ତାଙ୍କ ଭିତରେ, କାହିଁକି ଆତ୍ମା ତ ସମସ୍ତ ଅଛି ନା, ପରମାତ୍ମା ତ ସମସ୍ତ ଭିତରେ ରହିଛନ୍ତି, ସେ ପ୍ରକଟ ହେବେ ଧୀରେ ଧୀରେ, ସେ ଶକ୍ତି ଉଜ୍ଜୀବିତ ହେବ ସେଠି। ତେଣୁ ସେ ରାସାଦି କଥା ସମ୍ବନ୍ଧିନୀ କଥା ଅତି ଶ୍ରଦ୍ଧାର ସହିତ ଶ୍ରବଣ କରିବା ଦରକାର। ସେଥିରେ ମନ ପୁରା ଲାଖି ରହିବ ପୁରା ଭଗବାନଙ୍କର।
ଯେତେ ଗୋସାଇଁମାନେ କମ୍ ଗ୍ରନ୍ଥ ଲେଖିଛନ୍ତି ନା, ଲୀଳାପରକ ଗ୍ରନ୍ଥ ଅନେକ ଗ୍ରନ୍ଥ ଲେଖିଛନ୍ତି ଆମର ଗୋସାଇଁମାନେ। ସେ ଗ୍ରନ୍ଥ ଯେଉଁମାନେ ଆସ୍ୱାଦନ କରୁଛନ୍ତି, ସେମାନେ ତାଙ୍କର କୌଣସି ସାଂସାରିକ କ୍ରିୟା ହିଁ ନଥାଏ, ଡୁବି ରହିଥାନ୍ତି ସେସବୁ ଭିତରେ ସେମାନେ। ଯେଉଁଠି ମିଶେ ସନ୍ତାନ ସହିତ ମିଶିଲେ ଖାଲି ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପର କଥୟନ୍ତ ମାଙ୍ଗ ନିତ୍ୟ କୁହାଯାଇଛି। ସବୁବେଳେ ସେଇ କଥାରେ ରମଣ କରନ୍ତି ସେମାନେ, ଚତୁଃସନକ ସଦୃଶ ଭଳି ଭଗବାନଙ୍କର କଥା, ଭଗବାନଙ୍କ କୀର୍ତ୍ତନ, ଭଗବାନଙ୍କର। ତାପରେ ଅଭ୍ୟଧିକ আমার ସନ୍ତୋଷ ବିଶେଷ ଜାନିଆ আমার ପୂଜା ହଇତ ଭକ୍ତର ପୂଜା ଅଧିକ। କହିଲେ ମୋର ପୂଜାଠୁ ମୋର ଭକ୍ତର ପୂଜା ଅଧିକ, ଏଥିରେ ଭଗବାନ ବେଶୀ ସନ୍ତୁଷ୍ଟ ହୁଅନ୍ତି। ଯଦି କୌଣସି ଭକ୍ତକୁ ସେବା କରାଇବ, ଭଗବାନ ବେଶୀ ଖୁସି ହୁଅନ୍ତି। ତାଙ୍କରି ସେବା କଲେ ଖୁସି ହୁଅନ୍ତି, କିନ୍ତୁ ସେ ବେଶୀ ପ୍ରସନ୍ନ ଯଦି କୌଣସି ଭକ୍ତ ସେବା କରାଯିବ। ଏଠି ମଦ୍ଭକ୍ତ ପୂଜା ବ୍ୟଧିକା କୁହାଯାଇଛି, আমার ଭକ୍ତର ପୂଜା ଆମ ହଇତେ ବଡ଼ କୁହାଯାଇଛି। ଆମେ ଯେଉଁ ବର୍ତ୍ତମାନ ମଠ ମନ୍ଦିରରେ ରହିଛେ, ଏଠି ଯାହାକି ସବୁ ଆମ ସବୁ ଯାଜନ ଏସବୁ ପ୍ରାତଃ ମୁହୂର୍ତ୍ତରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ରାତ୍ରିର ଯେ ସବୁ ପାରମାର୍ଥିକ ଅଙ୍ଗ ଯାଜନ ହେଉଛି, ଏସବୁ ଗୁରୁ ସେବା କୁହାଯାଇଛି। ଏଇଟା ଗୁରୁଙ୍କର ସେବା ହେଇଯାଉଛି ଆମମାନଙ୍କର, କାରଣ ତାଙ୍କର ଆଦେଶକୁ ପାଳନ କରୁଛେ। ଗୁରୁ ହେଉଛନ୍ତି ପରମ ଭକ୍ତ ଭଗବାନଙ୍କର। ତେଣୁ ଏକାଧାରେ ବିଚାର କଲେ ଆମେ ଭକ୍ତର ସେବା ହିଁ କରୁଛେ ଏଠି। ଯଦିଓ ଭଗବାନଙ୍କ ନାମ କରୁଛେ, ଠିକ୍ ଅଛି, ଭଗବାନଙ୍କୁ ସବୁ କିଛି କରୁଛେ, କିନ୍ତୁ ଗୁରୁଙ୍କର ଆଦେଶକୁ ପାଳନ ହେଉଛି। ତେଣୁ ଇଏ ଗୁରୁ ସେବା ଭକ୍ତ ସେବା ବି ପଦବାଚ ଅଙ୍ଗ ଇଏ। ଏଥିପାଇଁ ଏଇ ଯେଉଁ ପଥ ନା, ଏକାଧାରରେ ଭଗବାନଙ୍କ ସେବା ଭକ୍ତ ସେବା ସବୁକିଛି ଯାଉଛନ୍ତି। ତଥାପି ବୈଷ୍ଣବମାନଙ୍କର ଆଗମନରେ, ଗୁରୁବର୍ଗ ଆଗମନରେ ଭଗବାନଙ୍କ ସେବାଟାକୁ ଗୌଣ କଲେ ବି ଚଳିବ, ମନା ନାହିଁ, କିନ୍ତୁ ମୁଖ୍ୟମାନଙ୍କ ସେବା ଗୁରୁତ୍ୱ ଦେବା ଦରକାର। ଭକ୍ତ ସେବାଟାକୁ, ତାଙ୍କରି ସେବା, ତାଙ୍କରି ପରିଚର୍ଯ୍ୟା ଆବଶ୍ୟକତା ରହିଛି। କାରଣ ଭଗବାନ ସେଠି ବେଶୀ ପ୍ରସନ୍ନ ହୁଅନ୍ତି ସେଇଠି। ଆମର ମୁଖ୍ୟ ଇଏ କ'ଣ, ଭଗବାନଙ୍କୁ ପ୍ରସନ୍ନ କରିବା ନା ତାଙ୍କୁ ପ୍ରସନ୍ନ କରିବା? ଯଦି ତାଙ୍କରି ପ୍ରସନ୍ନତା ଆମେ କରିପାରୁଛେ ଚତୁରତା ସହିତ, ତାହେଲେ ଆମର କଲ୍ୟାଣ ହେଇଗଲା। ଭଗବାନ ବେଶୀ ପ୍ରସନ୍ନ ହେଉଛନ୍ତି ଭକ୍ତ ସେବା ଯଦି କରିବା। ତେଣୁ ଭକ୍ତମାନଙ୍କୁ ଯାହା ବି ଅଛି ବୈଷ୍ଣବ ସେବା ହେଉଛି ନା, ଯିଏ ବି ଯେତେ ସବୁ ସେବା। ଏଥିପାଇଁ ଗୋଷ୍ଠାନନ୍ଦୀ ପ୍ରଭୁପାଦ ତିଆରି କଲେ, ଜଣେ ଗୋଟିଏ ସେବାରେ ନିଯୁକ୍ତ ହେଲେ ମଧ୍ୟ ସେ ସେବାର ଅନ୍ୟମାନଙ୍କର ସେବା ବୈଷ୍ଣବର ସେବା ସେଠି ହେଇଯାଏ। ଜଣେ ଝାଡ଼ୁ କରୁଛନ୍ତି ନାଟ ମନ୍ଦିରଟା, ଆମେ ଆସି ଆରାମରେ ବସିଗଲେ, ଏସା ସମସ୍ତର ସେବା ହେଲାନି କି, ପରିଷ୍କାର ହେଲା। ଯାହା ବି କରୁଛି, ଯିଏ ଯାହା ବି କରୁଛନ୍ତି, ସମସ୍ତେ ସବୁ ସେବା ଯିଏ ଯାହାର ଯୋଗ୍ୟତା ଅନୁସାରେ। ତେଣୁ ଏକାଧାରରେ ଭଗବାନଙ୍କ ସେବା ତା ସହିତ ଭକ୍ତ ସେବା ବି ହେଉଛି। ଏଥିପାଇଁ ଗୌଡ଼ୀୟ ମଠ ତିଆରି କଲେ ପ୍ରଭୁପାଦ। ରୋଷେଇ ହେଉଛି, ଠାକୁରଜୀ ଖାଉଛନ୍ତି, ବୈଷ୍ଣବ ପାଉଛନ୍ତି, ଯାହା ବି କରାହେଉଛି ଆମର ଯେତେ ପ୍ରକାର ସେବା ସବୁ ଅନ୍ତର୍ଭୁକ୍ତି ପାଇଁ। ଆଉ ଯେଉଁମାନେ ଏକା ଏକା ନିଜେ ନିଜେ ରୋଷେଇ କରୁଥିବେ, ନିଜେ ନିଜେ ଖାଉଥିବେ, ଅଛନ୍ତି ନା କେତେଟା ନିଜେ ନିଜେ ରୋଷେଇ କରି ଠାକୁର ଭୋଗ ଦେଇ ଖାଇ ଦେଉଥିବେ, କେଉଁ ଭକ୍ତର ସେବା ନାହିଁ, କିଛି ନାହିଁ। ଆଉ ସୁବିଧାବାଦୀ ଆସୁଛୁ, ସେ ସବୁ ସୁବିଧାବାଦୀ, ସେମାନେ ତାର ପ୍ରେମ ବସ୍ତୁ ପାଇପାରିବେନି, ବଞ୍ଚିତ ହେଇଯାଏ ସେ ଯେତେ ଯାହା କରନ୍ତୁ। କିନ୍ତୁ ଏଠି କ'ଣ ହେଉଛି, ଗୋଷ୍ଠାନନ୍ଦୀରେ ଆମେ ଯାହା ବି କଲୁ ଏଠି ବୈଷ୍ଣବର ସେବା ହେଇଯାଉଛି, ଭଗବାନଙ୍କ ସହିତ ଅଗ୍ରାଧିକାର, ବୈଷ୍ଣବ ସେବା ବି ହେଉଛି। ତେଣୁ ଏଥିରେ ବହୁତ ବେନିଫିଟ୍ ଏଥିରେ। କିନ୍ତୁ ଯେଉଁମାନେ ଏକାକୀ ଭଜନ କରୁଛନ୍ତି, ଏକା ରହୁଥିବେ, ଠାକୁରଟି ରଖୁଥିବେ, ଆରତି କରୁଥିବେ, ପୂଜା କରୁଥିବେ, ଠିକ୍ ଅଛି, ମନା ନାହିଁ, କିନ୍ତୁ ଭକ୍ତ ସେବାରୁ ବଞ୍ଚିତ ହେଉଛନ୍ତି ସେମାନେ, ଶ୍ରବଣ କୀର୍ତ୍ତନରୁ ବଞ୍ଚିତ ହେଉଛନ୍ତି। ନିଜେ ନିଜେ କ'ଣ କରିବେ, ଏକାକୀ ଅମାନ ନାଇଁ ପାଇବଲ ହରିନାମ ସଂକୀର୍ତ୍ତନ ପରା। ବଡ଼ ହେଲେ ସେମାନେ କିଛି କରୁନି, ବସି ଜପଟା ଟିକେ କରୁଥିବେ, ଆଉ ଅଧିକ କିଛି କରୁନଥିବେ, ଜପଟା ହିଁ କରୁଥିବେ। କିନ୍ତୁ ପ୍ରକୃତ ଜପର ଫଳ ସେତେବେଳେ ମିଳିବ ଯଦି ସତ୍ସଙ୍ଗ କରିବେ ସେମାନେ। ଏଥିପାଇଁ ପ୍ରାୟ ମହାତ୍ମା ଭଜନାନ୍ଦୀ ମହାତ୍ମାମାନେ ବି ସେମାନେ ସତ୍ସଙ୍ଗର ଗୁରୁତ୍ୱ ଦେଇଛନ୍ତି ବ୍ରଜରେ। ଯେଉଁମାନେ ଭଜନ କରୁଛନ୍ତି, ମାଧୁକରୀ ବୃତ୍ତିକୁ ଆଶ୍ରୟ କରି, ଅଯାଚତ ବୃତ୍ତି ଆଶ୍ରୟ କରି ଭଜନରେ ମସ୍ତି ରହିଛନ୍ତି, ସେମାନେ ସତ୍ସଙ୍ଗଟାକୁ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁଠି ଯେଉଁଠି ହରି କଥା ହୁଏ ମହାତ୍ମାମାନେ ସେଠି ସେମାନେ ପ୍ରବେଶ କରନ୍ତି ବା ଉପସ୍ଥିତ ହୁଅନ୍ତି, କଥା ଶୁଣନ୍ତି। କାରଣ ଶୁଣିଲେ ହିଁ ଯାହାର ନାମ କରୁଛି ସେ ନାମର ଆସ୍ୱାଦନଟା ହେବ, ଶୁଣିଲେ ହିଁ ଯାହାର ସେବା କରୁଛି ସେ ସେବାର ଆନନ୍ଦଟା ମିଳିବ।
ନ ଶୁଣିଲେ ହେବନି। ତେଣୁ ଭଗବାନଙ୍କ କଥା ଶୁଣିବା, ତାଙ୍କର ନାମ କରିବା, ତାଙ୍କର ସେବାରେ ନିଯୁକ୍ତ ହେବା ପରସ୍ପର ସମ୍ବନ୍ଧୀଭୂତ। ଏସବୁ କୋଟାକୁ ଛାଡ଼ିଲେ ବି ହେବନି, ସବୁ ଯାହା ଲାଗି ରହିଥିବା ଦରକାର। ଅବଶ୍ୟ ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ ଠିକ୍ ଅଛି, କିନ୍ତୁ ସେ ପ୍ରକାର ଅଧିକାରୀ ଆମମାନେ ନୁହଁ, ଆମମାନଙ୍କ ପାଇଁ ସେସବୁ ନୁହେଁ। ଯେଉଁମାନେ ସେ ସ୍ଥିତି ଆସିଯାଆନ୍ତି ପାଗଳପଣ, ବାସ୍ ସେମାନେ ବସିକି ଖାଲି ନାମ ହିଁ କରିବେ। ସେ ସ୍ଥିତି ଆମମାନଙ୍କର ନାହିଁ। କିଛି ଦିନ ପରେ ଧୀରେ ଧୀରେ ଜଡ଼ତା ଆମର ବିଭିନ୍ନ ପ୍ରକାର ବିକାର ସବୁ ବାହାରିବ। ପ୍ରଭୁପାଦ ଅନୁଭବ ତାଙ୍କର ଦୂରଦୃଷ୍ଟି ସେ କହିଛନ୍ତି ସେସବୁ। ତେଣୁ ଭକ୍ତ ସେବା ଗୋଟେ ବୈଷ୍ଣବ ସେବା ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇছে କିଏ? ବୈଷ୍ଣବ ସେବା ଗୁରୁତ୍ୱ ଦେବା ଦରକାର। ମଠ ମନ୍ଦିର ଯଦି ସାଧୁସନ୍ଥ ନ ଆସିବେ, ବୈଷ୍ଣବ ନ ରହିବେ, କି ମଠ ସିଏ? ବିରାଟ ବିଲ୍ଡିଂ ହେଇଥିବ, ବଡ଼ ବଡ଼ ବିଗ୍ରହ ଥିବେ ନା କ'ଣ, ବିରାଟ ବିରାଟ ବିଗ୍ରହ ଥିବେ, 56 ଭୋଗ ଲଗା ହେଉଥିବ, ଘଣ୍ଟ ଫଣ୍ଟ ବାଜୁଥିବ, କିନ୍ତୁ ଭକ୍ତମାନେ କିଏ ଆସୁନଥିବେ, ଭକ୍ତର ସେବା ହେଉନଥିବ, ବୈଷ୍ଣବମାନେ ସାଧୁସନ୍ଥ ପଦାର୍ଥ ଆସୁନଥିବେ, ତାହେଲେ ଲାଭ କ'ଣ? ସେ ଭଗବାନ ବି ବିରକ୍ତି ହେଉଥିବେ। ତେଣୁ ଅଙ୍ଗ ଚେଷ୍ଟା ଦନ୍ତ ଧାବନାଦି ଦୈହିକ କ୍ରିୟା আমার ସେବାର ଜନ୍ୟ। ବା ଦୈହିକ କ୍ରିୟା ମଧ୍ୟ ଯେତେ ସବୁ ଦନ୍ତ ଧାବନ ଆଦି ମାନେ ସବୁ ପଳେଇଲା ଏଥିରେ, ସ୍ନାନ ଶୌଚ ସବୁ କିଛି। କାହିଁକିନା ଭକ୍ତ ସ୍ନାନ କରେ, ଦନ୍ତ ଧାବନ ଶୌଚ ଆଦି କରେ, କାହାର ପାଇଁ କରେ? ଆମେ ଯଦି ଘରେ ଥାନ୍ତେ, ମାନେ ପରିବାର ଭିତରେ ଅଛନ୍ତି, ଭକ୍ତ ହେଇନାହାନ୍ତି ସେମାନେ ଦାନ୍ତ ଘଷୁଛନ୍ତି, ସେମାନେ ବି ସ୍ନାନ କରୁଛନ୍ତି, ସେମାନେ ବି ନିଜର ବାହ୍ୟ କ୍ରିୟା ଲଘୁ କ୍ରିୟା ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ କରୁଛନ୍ତି କାହା ପାଇଁ? କରିବେ ଯେଉଁ କୁଆଡ଼େ, କିଏ କୋର୍ଟକୁ ଦୌଡ଼ିବ, କିଏ କଚେରୀକୁ ଦୌଡ଼ିବ, କିଏ ଦୋକାନକୁ ଦୌଡ଼ିବ, ଯିଏ ଯାହାର କର୍ମକ୍ଷେତ୍ରକୁ ଦୌଡ଼ିବ, ତାର ଫଳଟା ଫଳ ଦେବେ କାହାକୁ? ପରିବାରକୁ ଦେବେ, ନିଜ ପରିବାରକୁ। ସେମାନଙ୍କ ଦୈହିକ କ୍ରିୟା କେବଳ ତାଙ୍କର ସଂସାର ପାଇଁ। କିନ୍ତୁ ଗୋଟେ ଭକ୍ତର ଦୈହିକ କ୍ରିୟା, ତ ସକାଳୁ ଉଠୁଛ, ଦାନ୍ତ ଘଷୁଛ, ସ୍ନାନ କରୁଛ, କାହା ପାଇଁ କରୁଛ? ଠାକୁରଜୀଙ୍କ ପାଇଁ ନା। ମଙ୍ଗଳା ଆରତୀ ହେଇଯିବ, ଆରେ ମଙ୍ଗଳା ଆରତୀ ହେଇଯିବ, ଦୌଡ଼ି ସ୍ନାନ କରିବା ଦରକାର, ଗାୟତ୍ରୀ କରିବା ଦରକାର, ପବିତ୍ର ପବିତ୍ର ହେଇକି ରୋଷେଇ ଘରକୁ ଯିବା ଦରକାର ବା ଜପ କରିବା ଦରକାର। ଏସବୁ ହେଉଛି କ'ଣ? ଭଗବାନଙ୍କ ପ୍ରସନ୍ନତା ପାଇଁ କରାହେଉଛି। ତେଣୁ ଭକ୍ତ ବୈଷ୍ଣବର ପ୍ରତ୍ୟେକଟା ଦୈହିକ କ୍ରିୟା ମଧ୍ୟ ଭଗବାନଙ୍କ ପ୍ରସନ୍ନତା ପାଇଁ ଏଇ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଏଥିପାଇଁ ଶରୀରକୁ ଆମେ ଏଥିପାଇଁ ଯତ୍ନ ନେଉଛେ, ଏ ଶରୀରଟା ଯତ୍ନ ନେଲେ ଭଗବାନଙ୍କ ସେବାରେ ଲାଗିପାରିବା, ଯେହେତୁ ଶରୀରଟା ଠାକୁରଜୀଙ୍କର। ଏଇ ଭାବରେ ଭକ୍ତମାନଙ୍କ ଯଦି ଗୋଟେ ଭକ୍ତକୁ ପରିଚର୍ଯା କରାଯାଉଛି, ଏ ଶରୀରଟା ମଧ୍ୟ ଆମର ନୁହେଁ, ଏ ଶରୀର ବି ଗୋଟେ ଭକ୍ତ, ଏ ଭଗବାନଙ୍କ ସେବାରେ ବିନିଯୋଗ ହେଉଛି। ତେଣୁ ଆର ମଧ୍ୟ ଯତ୍ନ ନେବା ଆମର କର୍ତ୍ତବ୍ୟ, ଏଇ ଭାବନା ରଖିବା ଦରକାର। କିନ୍ତୁ ସୁଖ ପାଇଁ ନୁହେଁ, ସୁଖ ପାଇଁ ଏଠି ମନା କରାହେଇଛି। ବଞ୍ଚିଲେ ସିନା ଭଗବାନଙ୍କ ସେବା କରିବା। ତେଣୁ ଭକ୍ତର ଦୈହିକ କ୍ରିୟା ମଧ୍ୟ ଭଗବାନଙ୍କର ପ୍ରସନ୍ନତା ପାଇଁ ହେଇଥାଏ, ଭକ୍ତିର ଅଙ୍ଗ ହେଇଯାଏ ସେ। କେତେ ସୂକ୍ଷ୍ମ ବିଚାର ଦେଇଛନ୍ତି ଗୋସ୍ୱାମୀ, ଦେଖିଲ ନା? କୋଉ ଆଚାର୍ଯ୍ୟ ଏମିତି କହିବେ? ଆମେ ଶୟନ କରୁଛେ, ସେଇ ଭଜନର ଅଙ୍ଗ କୁହାଗଲା, କିନ୍ତୁ ସେ ଶୟନ ମଙ୍ଗଳ ଆରତୀ ସରିଯିବ, ସ୍ୱର୍ଗ ଆରତୀ ମଧ୍ୟ ସହିତ ତାକୁ ଭଜନର ଅଙ୍ଗ କୁହାଯାଏନି। ଶୟନ କରୁଛେ ସୁଖ ନିଦ୍ରା, ଜଲ୍ଦି ଶୋଇବ, ଜଲ୍ଦି ଉଠିବ, ସୁଖ ନିଦ୍ରା ହେଲା, ନିଦ ଆସିବନି ଜପ କରିବା ସମୟରେ, କୀର୍ତ୍ତନ ସମୟରେ, ସେବା କରିବା ସମୟରେ। ତାର ତ ସେଇ ଶୟନଟା ଶରୀର କ୍ଳାନ୍ତିକୁ ମିଟାଇବା ପାଇଁ ଶୟନ କରାଗଲା। ପରବର୍ତ୍ତୀ ସମୟରେ ଶରୀରଟା ସୁସ୍ଥ ହେଇକି ଭଗବାନଙ୍କ ସେବାରେ ନିଯୁକ୍ତ ହେବ, ଏଇଥିପାଇଁ ଶୟନ କରାଗଲା। ତାର ମାନେ ଯେ ଖାଲି ଆରାମରେ ଘୋଡ଼େଇ ଶୋଇବା, ଯେତେବେଳେ ଇଚ୍ଛା ନିଦ ଭାଙ୍ଗିବ, ସେଟା ସୁଖ ହେଇଗଲା ସେଟା। ତେଣୁ ଭକ୍ତର ପ୍ରତ୍ୟେକଟା କ୍ରିୟା ଠାକୁରଜୀଙ୍କ ପ୍ରସନ୍ନତା ପାଇଁ ହେଇଥାଏ। ଏଇ ଭାବରେ ଆମର ଜୀବନଟାକୁ ତିଆରି କରିବା ଦରକାର। ତେଣୁ ଅଙ୍ଗ ଚେଷ୍ଟା, ଦନ୍ତ ଧାବନାଦି ଦୈହିକ କ୍ରିୟା ମଧ୍ୟ আমার ସେବାର ଜନ୍ୟ, ଭଗବାନଙ୍କ ସେବା ପାଇଁ। ଅପଭ୍ରଂଶ ବାକ୍ୟର ଦ୍ୱାରା ଓ ଗୀତବଦ୍ଧ ଦ୍ୱାରା আমার ଗୁଣକଥନ ମଦର ଗୁଣକଥନ। ବୁଝିଲ? ଗୀତ ଯେଉଁ ଗୀତ କୀର୍ତ୍ତନ କରୁଛେ ବା ଅପଭ୍ରଂଶ ବାକ୍ୟ ବି ହଉ, ଯାହା ବି ଭଗବାନଙ୍କର ଗୁଣକଥନ କରିବା ଦରକାର, ଠାକୁରଜୀଙ୍କ ଗୁଣ କୀର୍ତ୍ତନ କରିବା ଦରକାର। ମଦୀୟ ଯାତ୍ରା ଉତ୍ସବାଦିର ଜନ୍ୟ ଶ୍ରୀ ଗୁରୁ ବୈଷ୍ଣବାଦିକେ ଅର୍ଥ ସମ୍ପ୍ରଦାନ କରିବେ। ବା ଲେଖିଛନ୍ତି ଏଠି, ମଦୀୟ ଯାତ୍ରା ଉତ୍ସବାଦିର ଜନ୍ୟ, ମୋର ଯାତ୍ରା କରିବ, ଉତ୍ସବ କରିବ, କିନ୍ତୁ ଯେଉଁମାନେ ଆଗତ ଆସିଥିବେ ଗୁରୁ ବୈଷ୍ଣବ ସେମାନଙ୍କୁ ଅର୍ଥ ପ୍ରଦାନ କରିବ। ଖାଲିରେ ଆସିବେ ନା, ତାଙ୍କୁ ଦକ୍ଷିଣା ଦରକାର ନା। ଦକ୍ଷିଣା ଦେଲେ କିଏ ଆସିବେ? କିଏ ହାତରୁ ସାରି କାହିଁକି ଆସିବେ? ସବୁଠି ତ ଉତ୍ସବ ହେଉଛି। ଆମେ ଯଦି ଉତ୍ସବ କରିବା ତାହେଲେ ଗୁରୁ ବୈଷ୍ଣବ ସେବା କରିବା ଦରକାର। ସେଠି ଅର୍ଥ ସମ୍ପ୍ରଦାନ କରିବେ ଅଥବା ଭଜନ ବିରୋଧୀ ଅର୍ଥକେ ଅପେକ୍ଷା କରିବେ। ଆଉ ଯେଉଁ ଅର୍ଥ ଭଜନ ବିରୋଧୀ, ଭଜନର ସେବାର ଆସୁନି ଯେଉଁ ଅର୍ଥକୁ, ସେ ଅର୍ଥକୁ ତ୍ୟାଗ କରିବା ଦରକାର। ଯେଉଁ ଅର୍ଥ ତ୍ୟାଗ ଶବ୍ଦର ଅର୍ଥ ଏଇଟା, ଯେଉଁ ଅର୍ଥ ପରମାର୍ଥରେ ବ୍ୟୟିତ ହେଉନି ସେ ଅନର୍ଥର ମୂଳ କାରଣ, ତାକୁ ତ୍ୟାଗ କରିବା ଦରକାର। ଏଥିରେ ଅର୍ଥଦାନଟା ବିଶେଷ ଯେଉଁମାନେ ଅର୍ଥ ରୋଜଗାର କରୁଛନ୍ତି ତାଙ୍କ ପାଇଁ କୁହାଗଲା। ମଠ ଗୋଟେ ଅଛି, ମଠ ସହିତ କିଛି ଗୃହସ୍ଥ ଭକ୍ତ ସଂଶ୍ଳିଷ୍ଟ ଅଛନ୍ତି, ଯଦି ଗୁରୁ ବୈଷ୍ଣବ ଆସନ୍ତି ଉତ୍ସବ ହେଉଛି, ସେଠି ଅର୍ଥ ପ୍ରଦାନ କରିବା ଦରକାର, ନହେଲେ ମଠ ମନ୍ଦିର ଚାଲିବ କେମିତି? ଏଥିପାଇଁ ତ କୁହାଯାଉଛି, ଏସବୁ ଆବଶ୍ୟକତା ରହିଛି ସମସ୍ତଙ୍କର। କିନ୍ତୁ ଯେଉଁ ଅର୍ଥ ଭଜନ ହରିଭଜନରେ ବିରୋଧୀ ହୁଏ ସେ ଅର୍ଥକୁ ଉପେକ୍ଷା କରିବ, ସେ ଟଙ୍କା କିଛି କାମରେ ଲାଗିବନି, ସେ ମଲା ବେଳକୁ ଯିବ, ସେ ମଲା ବେଳକୁ ସେଥିରେ କ'ଣ ଧରିକି ବସିଥିବ ଖାଲି। ଗୁରୁ ସେବାରେ ଲାଗିବା ଦରକାର ନା। ସାଧୁ ଗୋଟେ ମାନେ ଦେଖ, ମର ବା ଜୀବ ବା, ମଲେ ବି ଲାଭ, ବଞ୍ଚିଲେ ବି ଲାଭ। କାହିଁକି ନା ଭଜନ ତ କରିବ। ଆମର ପୂଜ୍ୟପାଦ ଭାରତୀ ମହାରାଜ ସବୁ ବୁଲୁଥିଲେ ବୁଲୁଥିଲେ, ସବୁ ପଇସା ରଖିଥିଲେ, ଅପ୍ରକଟ ହେଇଗଲେ। ପଇସା ଗଲା କୁଆଡ଼େ? ମିଶନକୁ ଆସିଲା ନା। ତେଣୁ ବାବା ଯେଉଁଠି ମଲେ ମଧ୍ୟ ସେ ରଖିଥିଲେ ଭଗବାନଙ୍କ ସେବାରେ ଲାଗେ। କି ସଂସାର ଲୋକ ମଲେ ଟାଣା ଉଟରା କରିବେ, ଯାହା କେସ୍ ଦରବାର ହେବେ, ବାଡ଼ିଆ ପିଟା ହେବେ, ଆଉ ଦୁନିଆ ଧନ୍ଦା। ତେଣୁ ବୈଷ୍ଣବ ଯଦି ସଂଗ୍ରହ କରି ରଖେ, ତାର ଭଗବାନଙ୍କ ପାଇଁ ସେ ରଖିଥାଏ, ସେ ଅପ୍ରକଟ ପର୍ଯ୍ୟନ୍ତ ସେ ଯଥାର୍ଥ ସେବାରେ ଲାଗେ। ଏଇ ହେଉଛି ବଢ଼ିଆ ପଥ। ଇଏ ଏ ଅର୍ଥ ପରମାର୍ଥରେ ଖର୍ଚ୍ଚ ହେଇଥାଏ। କିନ୍ତୁ ଯେଉଁ ଅର୍ଥ ଭଗବାନଙ୍କର ସେବାରେ ବିନିଯୋଗ ହେଉନି ସେ ଅର୍ଥକୁ ତ୍ୟାଗ କରିବା ଦରକାର, ପରିତ୍ୟାଗ କରିବା, କାହିଁକି ସେ ଅର୍ଥ ବିପଦ, ଅନର୍ଥ ସୃଷ୍ଟି କରିବ। ଏଥିପାଇଁ କହିଲେ ତୁମାର ସେବାର ତରେ ଉପାର୍ଜିବ ଧନ, ତୁମାର ସଂସାର ବ୍ୟୟ କରିବ ବହନ। ଭକ୍ତି ଠାକୁର କହିଲେ ପ୍ରଭୁ ତୁମାର ସଂସାର ପାଇଁ, ସଂସାରଟା କରିছে କୃଷ୍ଣ ସଂସାର, ତୁମାର ସଂସାର ତରେ ଉପାର୍ଜିବ ଧନ, ମୁଁ ଧନ ଅର୍ଜନ କରି ତୁମ ସଂସାର ପାଇଁ, ତୁମାର ସଂସାର ବ୍ୟୟ, ତୁମ ସଂସାର ବ୍ୟୟ କରିବି, ସେ ସଂସାର ହିଁ ଖର୍ଚ୍ଚ କରି ଆସିବ, କରିବ ବହନ। ସେ ଧନ ରୋଜଗାର ବି କରାଯିବ ସଂସାରକୁ ନିର୍ବାହ କରିବା ପାଇଁ, କିନ୍ତୁ ସଂସାର ଯଦି କୃଷ୍ଣ ସଂସାର ଯଦି ହେଇଥିବ, ଆଉ ଧନ କଷ୍ଟ ପଡ଼ି ଆଣିବ, ଘରେ କିଏ ପିଉଥିବ, କିଏ ଚିକେନ୍ ଖାଉଥିବ, କିଏ ଯାତ୍ରା ସିନେମା ଦେଖୁଥିବ, ସେସବୁ ଅର୍ଥ ଦେଇକି ଲାଭ କ'ଣ ସେମାନଙ୍କୁ? ପତନ ତ ସେମାନଙ୍କର। ତେଣୁ ଅର୍ଥ ରୋଜଗାର କରିବ ଯଦି ଠିକ୍ ପରିବାର ବି ଯଦି କୃଷ୍ଣ କେନ୍ଦ୍ରିକ ପରିବାର ହେଇଛନ୍ତି, ଭଜନ କରିଛନ୍ତି, ତାହେଲେ ସେ ଯେଉଁମାନେ ଅର୍ଥ ସଂଗ୍ରହ କଷ୍ଟ ପଡ଼ୁଛନ୍ତି ସେମାନେ ସେ ପରିବାର ବ୍ୟୟ ବହନ କରନ୍ତି। ଗୋଟେ ବୈଷ୍ଣବ ବୈଷ୍ଣବୀ ବା ଭଗବାନଙ୍କର ସେବକମାନଙ୍କର ଭକ୍ତମାନଙ୍କ ସେବାର ଫଳ ତାଙ୍କୁ ମିଳିଯାଏ, ଯେହେତୁ ପରିବାର ସମସ୍ତେ ଆଶ୍ରିତ ହେଇଥାନ୍ତି, ଭଗବାନଙ୍କର ଭଜନ କରିଥାନ୍ତି। ପୁରୁଷ ଲୋକ ଧନ ରୋଜଗାର କଲେ ଯଦି ମାତା ଯଦି ତାଙ୍କର ଭକ୍ତ ହେଇଥିବେ ତାହେଲେ ତା ଧନର ସାର୍ଥକ ସେବାର ବିନିଯୋଗ ହେଲା। ପୁଅମାନେ ଯଦି ଭଗବାନଙ୍କ ଭକ୍ତ ହେଇଛନ୍ତି ତାହେଲେ ପରିବାର ଗୋଟେ ଭକ୍ତ ପରିବାର, ସେ ଭକ୍ତର ସେବା ହେଇଯାଏ ସେଠି। ଏଇ ଭାବରେ ଅର୍ଥର ତୁମାର ସଂସାର ବ୍ୟୟ କରିବ ବହନ। ଆଉ ଯେଉଁ ସଂସାର ସବୁ ବିଦ୍ୱେଷୀ ବହିର୍ମୁଖ ଭକ୍ତି ମାର୍ଗରୁ, ସେ ସଂସାର ପାଇଁ କଷ୍ଟ ପଡ଼ି ଲାଭ କ'ଣ? କାହାର ଲାଗି କରିବା ଏତେ ପରିଶ୍ରମ? ଗର୍ଦ୍ଦଭରେ ମତ କରି ନାଗୁଛି, ଗଧ ଭଳିଆ ଖଟିଲି ଭ୍ରମ ଘୁଞ୍ଚିଲାନି ମୋର। ସେ ପରିଶ୍ରମର ମୂଲ୍ୟ କେହି ବୁଝିବେନି।
ଶେଷରେ ଓଲଟା କୁହେ, ତୁମେ କ'ଣ ପାଇଁ କରିଥିଲ କି, କ'ଣ କରୁଛ ଆମ ପାଇଁ? ପୁଅ ପଚାରିବ ବାପାକୁ, ସ୍ତ୍ରୀ ପଚାରିବ ସ୍ୱାମୀକି, ନା କ'ଣ ତୁମେ କ'ଣଟା କରିଛ ହେ କହିବେ। ଏସବୁ କରିଥିବାରୁ ଭୁଲିଯିବେ। ସଂସାର ଏଇଆ। କିନ୍ତୁ ଭଗବାନଙ୍କର ସେମାନେ ଯେଉଁ ତିଆରି କରାଯାଇଥିବ ପରିବାରଟାକୁ ଭଗବାନଙ୍କର, ସେମାନେ କେବେ ସେ ପ୍ରଶ୍ନ କରନ୍ତିନି। ଯେଉଁମାନେ ବାସ୍ତବରେ ଭଜନ କରୁଥିବେ ସେ ପରିବାରରେ ଏ ପ୍ରଶ୍ନ ଉପସ୍ଥାପନ ହୁଏନି। ସେଠି ପରସ୍ପର ପ୍ରୀତି ସେ ଭାବ ଯଦି ସେ ପୁରା ସତ୍ସଙ୍ଗ ହେଉଥିବ ଠିକ୍ ଠାକରେ, ସେ ବିଚାର ଅଲଗା ପରିବାର। ଏଥିପାଇଁ ଅର୍ଥ ରୋଜଗାର କରିବ ଭଗବାନଙ୍କ ସେବା ପାଇଁ ବା ଭକ୍ତର ସେବା ପାଇଁ। ଯେଉଁ ଅର୍ଥ ହରିଗୁରୁ ବୈଷ୍ଣବ ସେବାରେ ବିନିଯୋଗ ହେଉନି, ସେ ଅର୍ଥକୁ ତ୍ୟାଗ କରିବା ଦରକାର, ସେଥିରେ ବିପଦ ଅଛି। ସ୍ତ୍ରୀ ସମ୍ଭୋଗ ଆଦି ତ୍ୟାଗ କରିବେ। ସ୍ତ୍ରୀ ସମ୍ଭୋଗ ଆଦି ଯେତେ ପ୍ରକାର ସବୁ ସୁଖ ରହିଛି, ସୁଖ ଆକୁ ତ୍ୟାଗ କରିବେ। ଅବଶ୍ୟ ଯେଉଁମାନେ ଗୃହସ୍ଥ ଦାମ୍ପତ୍ୟ ଜୀବନ, ସେମାନଙ୍କର ପ୍ରକୃତି ପୁରୁଷର ମିଳନର ବ୍ୟବସ୍ଥା ରହିଛି। ସିଏ ବି କୌଣସି ରତି ପାଇଁ ନୁହେଁ, ରତି ଇନ୍ଦ୍ରିୟ ସୁଖ ପାଇଁ ତାଙ୍କ ପାଇଁ କୁହାଯାଏନି ଶାସ୍ତ୍ରରେ ମିଳିତ ହେବା ପାଇଁ। କେବଳ ଉତ୍ତମ କୃଷ୍ଣ ଚେତନଶୀଳ ପୁତ୍ରକୁ ଜନ୍ମ କରିବା ପାଇଁ, ପ୍ରଜା ସୃଷ୍ଟି ପାଇଁ ତାଙ୍କୁ ସ୍ୱୀକୃତି ଦିଆଯାଇଛି ଶାସ୍ତ୍ରରେ। ରତି ପାଇଁ ପଶୁବତ ଯେଉଁମାନେ ପଶୁମାନେ ଯେଉଁ ପ୍ରକାର ଦେଖିବେ, ଯେତେବେଳେ ଇଚ୍ଛା ହେଲା ସେମାନେ ସେ ରତି କ୍ରୀଡ଼ା କରନ୍ତି, ସେଇ ପ୍ରକାର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଦାମ୍ପତ୍ୟ ଜୀବନ କୁହାଯାଏନି, ତାକୁ ମନା କରେ। ଏଥିପାଇଁ ସ୍ତ୍ରୀ ସମୂହ ଆଦି ତ୍ୟାଗ। ପୁତ୍ର ଲାଳନାଦି ସୁଖଭୋଗ ତ୍ୟାଗ କରିବେ। ଏ ଯେଉଁ ସୁଖ ଅଛି, ପୁତ୍ରକୁ ଲାଳନ ଆଦି କଲେ ସେ ଯେଉଁ ଆନନ୍ଦ ସୁଖଟା ମିଳୁଛି, ସେ ସୁଖ ତ୍ୟାଗ କରେ। ଲାଳନ ପାଳନ କରିବେ, କର୍ତ୍ତବ୍ୟ କରୁଥିବ ଯଦି ସଂସାର ଅଛି, ସେ ସୁଖରୁ ସେ ସୁଖ ତ୍ୟାଗ କରିଦେବେ, ବରଂ ଭଗବାନଙ୍କର ସେବାରେ ନିଯୁକ୍ତ ହେବେ। ତା ଅର୍ଥ କର୍ତ୍ତବ୍ୟ କର୍ମ କରିବେ, ଆସକ୍ତି ନାହିଁ କରି। ପୁତ୍ର ବଡ଼ ହେଲା, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ ନା କ'ଣ? ପୁଅକୁ ମା ପାଖରେ ଛାଡ଼ିଦେବ, ସନ୍ନ୍ୟାସୀ ହେଇକି ପଳେଇବ। ନହେଲେ ପୁଅକୁ ବିବାହ କରିଦେବ, ମା ପାଖରେ ଛାଡ଼ିଦେବ, ସନ୍ନ୍ୟାସୀ। ପତ୍ନୀ ପାଶେ ମାନେ ଲେଖା ହେଲା ନା, ନିଜ ସ୍ତ୍ରୀ ପାଖରେ। ଆଉ ସ୍ତ୍ରୀଟାକୁ ଧରିକି ସନ୍ନ୍ୟାସୀ ହେବ ନା କ'ଣ? ସେଥିପାଇଁ ହେବନି ନା, ତା ଅର୍ଥ ଏମିତି ନୁହେଁ। କେତେ ପ୍ରକାର କଥା କହିଛି। ତେଣୁ ଦତ୍ତ ଅର୍ଥ ଦାନ, ଋତ ବ୍ରାହ୍ମଣ ବୈଷ୍ଣବ ମୁଖେ ଘୃତ ପକ୍ୱ ଅନ୍ନଦାନ। ଏମାନଙ୍କ ମୁଖରେ ଘୃତ ଅନ୍ନ ଦେବ, ଘୃତ ପକ୍ୱ ଅନ୍ନଦାନ, ଘିଅ ପଡ଼ିଥିବା ଅନ୍ନଦାନ କରିବା ଦରକାର। ଆଜିକାଲି କଣ୍ଟ୍ରୋଲ ଚାଉଳ କରି ଦେଇ ଦେଉଛନ୍ତି, ଘିଅ ପରି କିଏ ଅନ୍ନଦାନ କରୁଛନ୍ତି? ତେବେ କ'ଣ ଓଲଟା କହୁଛନ୍ତି, କାହିଁ ମହାରାଜ କାହିଁ ଉତ୍ସବ ଫୁତ୍ସବ କରୁନାହାନ୍ତି, ଡାକୁନାହାନ୍ତି ବୋଲି କହୁଛନ୍ତି। ଯେମିତି ଆମେ ଠିକା ନେଇଛୁ ସେମାନେ ଡାକି ଖାଇବା ଦେବା। ଡାକିବେ କ'ଣ, ଭକ୍ତମାନେ ଘରକୁ ଡାକି କୁଆଡ଼େ ବୈଷ୍ଣବ ଦେବେ? ଓଲଟା କହୁଛନ୍ତି ଲୋକମାନେ, କାହିଁ ଆଉ ଉତ୍ସବ କରୁନାହାନ୍ତି, କାହିଁ ଡାକୁନାହାନ୍ତି ଆଉ? ଧନ୍ୟ କଲିୟୁଗ ତେରି ତମାସା, ବିଶେଷ କରି ଏଇ ମାଟିରେ, ଅନ୍ୟ ମାଟିରେ ଅଛି ଡାକୁଛନ୍ତି। ଗୁରୁତ୍ୱ ପୋକ ଅନୁଦାନ ଅଥବା ବିଷ୍ଣବେ ସ୍ୱାହା। ଏଇଭଳିଆ ସଂସ୍କୃତ ଅଗ୍ନିମୁଖେ ତିଲ ଘୃତ ନିକ୍ଷେପ। ବିଷ୍ଣୁ ସ୍ୱାହା ଏସବୁ କରି ଅଗ୍ନିମୁଖରେ ତିଳ ଦେବ। ବା ସହସ୍ର ଲକ୍ଷାଦି ଭଗବତ ନାମ ମନ୍ତ୍ରାଦି ଜପ, ହଜାର ହଉ ଲକ୍ଷ ଯେତେ ଭଗବାନଙ୍କ ନାମ ଜପ କରିବ। ଏଇ ତିନିଟି ଇଷ୍ଟ ଅର୍ଥାତ୍ ଭକ୍ତଗଣର ଜାଗ, ଭକ୍ତମାନଙ୍କ ଯଜ୍ଞ ଏଇଟା। ହରିନାମ କରିବାଟା ଭକ୍ତମାନଙ୍କ ପାଇଁ ଯଜ୍ଞ। আমার ପ୍ରାପ୍ତିର ଜନ୍ୟ ଏକାଦଶୀ ଉତ୍ସବାଦି ବ୍ରତ ପାଳନ କରିବ। ବ୍ରତ ମାନେ ଏକାଦଶୀ ବ୍ରତ, ଏକାଦଶୀ ଉତ୍ସବ ଜୟନ୍ତୀ ସବୁ ରହିଛି, ଜନ୍ମାଷ୍ଟମୀ, ଷଡ଼ ଜୟନ୍ତୀ ଆଦି। କେବଳ ମୋରି ପ୍ରାପ୍ତି ପାଇଁ, ଭଗବାନଙ୍କ ପ୍ରାପ୍ତି ପାଇଁ ଏକାଦଶୀ ଉପବାସ ଆଦି ବ୍ରତ ଯାହା, ତାହା ହିଁ ଭକ୍ତଗଣର ତପସ୍ୟା, ଭକ୍ତମାନଙ୍କ ତପସ୍ୟା ଏଇଟା। ଭକ୍ତମାନଙ୍କ ତପସ୍ୟା ହେଉଛି ବ୍ରତ ସବୁ ପାଳନ କରିବା, ଜୟନ୍ତୀ ଉତ୍ସବ ଏକାଦଶୀ ଆଦି ବ୍ରତ ପାଳନ କରିବା, ଏଇଟା ହିଁ ତପସ୍ୟା।
ଏଇ ନିଷ୍କାମ ଭକ୍ତର ଅନ୍ୟ କି ଏହା ହଇତେ ଅପର କି ଫଳ ଅବଶିଷ୍ଟ ଅଛି? ନିଷ୍କାମ ଭକ୍ତମାନଙ୍କର ଆଉଠୁ ଅଧିକ କ'ଣ ଫଳ ଅଛି ରହିଛି ଆଉ? ଅପର କି ଫଳ ଅବଶିଷ୍ଟ ଅଛି, କିନ୍ତୁ ତାହା ହିଁ ପୁନଃ ପୁନଃ ପରଲୋକ ଆମର ଅମୃତ କଥା ଶ୍ରବଣାଦି ଫଳ। ବାରମ୍ବାର ମୋର ଶ୍ରବଣର ଫଳ ହେଉଛି ପରଲୋକରେ ମଧ୍ୟ ସେଇ ଫଳ ହିଁ। ଅତଏବ ଜ୍ଞାନୀଗଣର ଯେପରି ସାଧ୍ୟବସ୍ତୁ ପ୍ରାପ୍ତ ହେଲେ ପରେ ସାଧନର ତ୍ୟାଗ କୁହାଯାଇଛି। ଜ୍ଞାନୀମାନେ ସାଧ୍ୟବସ୍ତୁ ମିଳିଲା ପରେ ସାଧନ ତ୍ୟାଗ କରିଦିଅନ୍ତି। ସେମିତି ଭକ୍ତମାନେ ସାଧ୍ୟବସ୍ତୁ ପ୍ରାପ୍ତ ହେଲେ ମଧ୍ୟ ସାଧନ ତ୍ୟାଗ କରନ୍ତିନି। ଭଗବାନଙ୍କୁ ଯେମିତି ଗୋଲୋକ ବି ଯାଉଛନ୍ତି, ସେଇଠି ସେ କୀର୍ତ୍ତନ ଅଛି, ସେଇଠି ବି ସେ ସେବା ଅଛି, ସେଇଠି ବି ସେ ସ୍ମରଣ ଅଛି, ଭଜନ ଅଛି। ତେଣୁ ଆମର ସାଧ୍ୟ ସାଧନ ଗୋଟିଏ କୁହାଯାଇଛି, ଏଠି ତ୍ୟାଗ ନୁହେଁ ଏଠି। ସେଇରୂପ ଭକ୍ତିର ସାଧ୍ୟ ଭକ୍ତି ପ୍ରାପ୍ତି ହୋଇଲେ ପରେ ସାଧନ ଭକ୍ତି ଶ୍ରବଣ କୀର୍ତ୍ତନ ଆଦିର ତ୍ୟାଗ ନାହିଁ। ଆମର ଏଠି ସାଧନ ଭକ୍ତି ଚାଲିଛି, ଭଜନ କୀର୍ତ୍ତନ ସେବା ଜପ ସବୁ ଚାଲିଛି। ମନେକର ଆମେ ସିଦ୍ଧି ପ୍ରାପ୍ତି ହେଇଯିବା, ଭକ୍ତି ପ୍ରାପ୍ତି ହେଇଗଲା, ଭକ୍ତି ପ୍ରାପ୍ତ ହେଲା ପରେ ସେ ଛାଡ଼ିଦେବା ନା, ହେଇନି, ଏ ଚାଲି ଆହୁରି ଅଧିକ ହେବ, ଆହୁରି ଅଧିକ ଦ୍ରୁତ ଭାବରେ ବଢ଼ିବ। ଯେଉଁମାନଙ୍କର ଭକ୍ତି ରାଣୀ ହୃଦୟ ଭିତରେ ପ୍ରକଟ ହେଇଯାନ୍ତି, ସେ ସାଧକର ଯାଜନଟା ସାଧନଟା ତୀବ୍ର ତୀବ୍ରତର ହେଇଯିବ, ସେ ବି ଭାବ ଉଦ୍ଦୀପକ ସାଧନ ହେବ ସେଠି। ଏଠି ତ ବର୍ତ୍ତମାନ ଫର୍ମାଲିଟି କରାହେଉଛି, ଇଚ୍ଛା ହେଉନି, ଇଚ୍ଛା ହେଉନି କିନ୍ତୁ କରାଯାଉଛି ଏଇଠି। କିନ୍ତୁ ଭକ୍ତମାନଙ୍କର ସାଧନ ବାରମ୍ବାର ଫୋନ୍ କରୁଛି। ଭକ୍ତମାନେ ଯେଉଁ ସାଧନ କରନ୍ତି ସେଥିରେ ତାର ବ୍ୟାଘାତ ନୁହେଁ, ସାଧ୍ୟ ସାଧନ ସେମାନଙ୍କର ଗୋଟେ। କରିମାନେ ଜ୍ଞାନୀମାନେ ତାଙ୍କର ସାଧନ କରନ୍ତି, ସାଧ୍ୟବସ୍ତୁ ପ୍ରାପ୍ତ ହେଲେ ବନ୍ଦ କରିଦିଅନ୍ତି। କିନ୍ତୁ ଭକ୍ତମାନେ ତାଙ୍କର ସାଧନ ତାଙ୍କର ସାଧ୍ୟ ଗୋଟେ। ଭକ୍ତି ପ୍ରାପ୍ତି ହେଲା, କୃଷ୍ଣ ପ୍ରାପ୍ତି ହେଲା ପରେ ବି ଭଜନ କରିବା ଦରକାର, କୃଷ୍ଣ ସାକ୍ଷାତକାର ପରେ ମଧ୍ୟ। ବରଂ ସେ ଭଜନରେ ଅନୁରାଗ ଅଲଗା, ଆସକ୍ତି ଅଲଗା ସେ ଭଜନ। ଏଇଟା ଗୋଟେ ବାରମ୍ବାର କରୁଛି ଗୋଟେ ଫୋନଟା ଗୋଟେ। ତ କହିଲେ କୀର୍ତ୍ତନାଦି ତ୍ୟାଗ ନାହିଁ। ବସ୍ତୁତ ପ୍ରେମ ରସ ରୂପା ଏ କୀର୍ତ୍ତନାଦି ସାଧନ ଭକ୍ତିର ଅନୁଭାବ ରୂପା। ପ୍ରେମ ରସ ରୂପା ଏ କୀର୍ତ୍ତନାଦି ସାଧନ ଭକ୍ତିର ଅନୁଭାବ ରୂପା। ପ୍ରଥମେ ସାଧନ ଚାଲିଥିଲା, ସାଧନ ଭଜନ କୀର୍ତ୍ତନ ସବୁ ଚାଲିଛି, ସେଥିରେ ଅନୁଭବ କିଛି ନଥିଲା। ଅନବରତ ଚାଲିଲା ପରେ ଧୀରେ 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 ଭକ୍ତି କ୍ରିୟା କଲେ, ଭକ୍ତି ରାଣୀ କୃପା କଲେ। ଯେତେବେଳେ ଭକ୍ତି ପ୍ଲାଟଫର୍ମକୁ ଆସିଲା ପରେ ଯଦି ସେ ପ୍ରକାର ସାଧନ ଭଜନ ରହିବ, ସେଥିରେ ପ୍ରେମ ରସ ରୂପା କୁହାଗଲା, ସେଥିରେ ପ୍ରେମ ପ୍ରକଟ ହେବ, ଭାବ ଆସିବ ସେଇଠି। ପ୍ରାଥମିକ ସ୍ତରରେ ଭାବ ନଥାଏ, ପ୍ରାଥମିକ ସ୍ତରରେ ଯେଉଁମାନେ ଆସନ୍ତି ସେଥିରେ ଭାବ ନଥାଏ, ପ୍ରେମ ନଥାଏ। କିନ୍ତୁ କିଛି ଦିନ ଶରଣାଗତ ହେଇ ସାଧନ ଭଜନ ଅପରାଧ ମୁକ୍ତ ହେଇ କଲେ ଧୀରେ ଧୀରେ ଭକ୍ତି କ୍ରିୟା କରିବ। ଭକ୍ତିର କୃପାରୁ ସେମାନେ କ'ଣ କରନ୍ତି, କୃପା ତାଙ୍କ ପ୍ରତି ହେଇଥାଏ। ସେଇ ରୂପ ଭକ୍ତିର ସାଧ୍ୟ ଭକ୍ତି ପ୍ରାପ୍ତି ହେଲେ ପର ସାଧନ ଭକ୍ତି ଶ୍ରବଣ କୀର୍ତ୍ତନାଦିର ତ୍ୟାଗ ନାହିଁ। ବସ୍ତୁତ ପ୍ରେମ ରସ ରୂପା କୀର୍ତ୍ତନାଦି ସାଧନ ଭକ୍ତିର ଅନୁଭାବ ରୂପା ପୂର୍ବ ହୋଇତେ ସହସ୍ର ଗୁଣ ଅଧିକ ହେଇଯିବ। ସେତେବେଳେ ପୂର୍ବରୁ ସାଧନ ଭକ୍ତି ଯେଉଁ ଥିବ ସେ ପ୍ରେମ ନଥିବ, କିଛି ଭାବ ନଥିବ। କିନ୍ତୁ ଯେତେବେଳେ ଭକ୍ତି ପ୍ରାପ୍ତ ହେଇଯିବ ତାପରେ ଯେଉଁ ସାଧନଟା ହେବ ସେଥିରେ ସହସ୍ର ଗୁଣ ଅଧିକ ସାଧନଟା ଚାଲିବ। ବର୍ତ୍ତମାନ ସେବାରେ ଟିକେ ଟିକେ ଇଚ୍ଛା ହେଉଛି, ଶୁଣିବା ପାଇଁ ଟିକେ ଟିକେ ଇଚ୍ଛା ହେଉଛି, ବେଳେବେଳେ ଅବହେଳା ଆସୁଛି କି ଶ୍ରଦ୍ଧା ରହୁନି। କିନ୍ତୁ ଯଦି ଭକ୍ତି ଏସବୁ କରୁ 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 ଯଦି ଭକ୍ତି କୃପା, ଭକ୍ତି ଦେଇ କୃପା କରିଦେଲେ, ତାପରେ ଯେଉଁ ସାଧନ ହେବ ସେଥିରେ ଆଉ ରେଷ୍ଟଲେସ୍ ସାଧନ, ରେଷ୍ଟ ନାହିଁ, ଆଉ ସେଥିରେ ବିଶ୍ରାମ ନାହିଁ। ଗୁରୁବର୍ଗ ଦେଖୁନାହାନ୍ତି, 84 ବର୍ଷ ବୟସରେ ଗୁରୁମା ବିଦେଶ ଯାଇଛନ୍ତି, 10 ବର୍ଷ ବୁଲିଲେ ସିଏ। ଯେଉଁ ବୟସରେ ଆମେ ଟଚ୍ କରିପାରିବା କିନ୍ତୁ ସମ୍ଭବ ନାହିଁ ସେ ସମୟକୁ। ସତ କଥା। ଆମେ ପୂଜ୍ୟପାଦ ବିଷ୍ଣୁ ସେଦିନ କହୁଥିଲେ ପରା, ଆମର 60-65 ବର୍ଷ ହେଲା ଆମର ଆଣ୍ଠୁ ଗଣ୍ଠି ପେନ୍ ହେଇଗଲାନି, ଏବେ ଟାୟାର୍ଡ଼ ହେଇଯାଉଛି। କିନ୍ତୁ ଗୁରୁମା ଦେଖ 84 ଇୟର୍ସରେ ସେ ସାରା ୱାର୍ଲଡ଼ ବୁଲିଲେ ସେ।
କିମର୍ଥେ ମହାଭାଗ, ସେମାନଙ୍କର ସେ ସ୍ଥିତି, ତାଙ୍କର ସ୍ପିଡ଼ ବଢ଼ି। ଏଥିପାଇଁ ସ୍ୱାମୀ ମହାରାଜ କହିଲେ ମାନେ ରିଟାୟାର୍ଡ଼ ନାହିଁ, ରିଟ୍ରାଏଡ଼। ଏଥିରେ ବୁଢ଼ା ନାହିଁ, ଶରୀରଟା ବାର୍ଦ୍ଧକ୍ୟ, କିନ୍ତୁ ତାଙ୍କର ଭଜନ ସେ ପୁରା ବେଶୀ। ଯେଉଁମାନେ ପ୍ରେମ ରୂପା ଭାବ ରୂପା ଭକ୍ତି ସାଧନ, ବିଶେଷ କରି ଭକ୍ତିର ଆନନ୍ଦ ଯେଉଁମାନେ ପାଇଛନ୍ତି, ଭକ୍ତି ଦେବୀ ଯେଉଁମାନଙ୍କ ହୃଦୟ ଭିତରେ ପ୍ରକଟ ହେଇଛନ୍ତି ଭକ୍ତି ରାଣୀ, ସେମାନଙ୍କର ସାଧନଟା ସହସ୍ର ଗୁଣ ବୃଦ୍ଧି ହେଇଥାଏ। ନହେଲେ ଭକ୍ତି ଠାକୁର କହିଥାନ୍ତେ ନା, ଶଯ୍ୟାରେ ଶୟନ କରିଛନ୍ତି, ଦେଖିପାରୁନାହାନ୍ତି, ସାମ୍ନାକୁ ଗଲେ ଆଖିକି ଖୋଲାଯାଏ। ପ୍ରଭୁପାଦ ଯାଇଛନ୍ତି ସେଇଠି, ଭକ୍ତି ଠାକୁର ସେବକ କ'ଣ କଲେ, ଭକ୍ତି ଠାକୁର ଆଖି ଦୁଇଟା ଖୋଲିଲେ, ମାନେ ପରଡ଼ ପଡ଼ିଯାଇଥିଲା, ପରଦା ପଡ଼ିଯାଇଥିଲା, ପୁରା ଜଡ଼ା ବାର୍ଦ୍ଧକ୍ୟ ଅବସ୍ଥା। ସେତେବେଳେ ସେ କହୁଛନ୍ତି, ପ୍ରଭୁପାଦ କହୁଛନ୍ତି ମୋତେ ଗୋଟେ ଘୋଡ଼ାଡ଼ି ଆଣି ଦେଇଦିଅ। ଇଏ କହିଲେ ଘୋଡ଼ା ଗୋଟେ କ'ଣ କରିବେ ଆପଣ? କହିଲେ ଘୋଡ଼ାରେ ବସି ମୁଁ ସାରା ବ୍ରହ୍ମାଣ୍ଡ ବୁଲି ମହାପ୍ରଭୁଙ୍କ ବାଣୀ ପ୍ରଚାର କରି। ପ୍ରଭୁପାଦ ଆଶ୍ଚର୍ଯ୍ୟ, କାନ୍ଦି ପକାଇଲେ। ମାନେ ମହାପ୍ରଭୁଙ୍କ ପରିକରମାନଙ୍କର ଜଗତକୁ ଉଦ୍ଧାର କରିବା ପାଇଁ କି ପ୍ରକାର ଯେଉଁ ଏକ୍ସାଇଟମେଣ୍ଟ, ଉଦ୍ଦୀପନା ଦେଖ, ସେମାନଙ୍କୁ ଉଠି ପାରୁନାହାନ୍ତି। ଅବଶ୍ୟ ଲୀଳା କରୁଛନ୍ତି ସେମାନେ ଗୁରୁବର୍ଗ ବାହାରକୁ ସେ ପ୍ରକାର, ତଥାପି ସେମାନେ କହୁଛନ୍ତି ଦେଖ ଗୋଟେ ଘୋଡ଼ାଡ଼ି ଦିଅ, ସାରା ବୁଲି ପ୍ରଚାର କରି। ଏ ଯେଉଁ ବ୍ୟଗ୍ରତା, ଏ ଯେଉଁ ଉଦ୍ବେଗ, ଏ ଯେଉଁ ଉତ୍ସାହ, କେମିତି ସେ ଅଲଗା ଶକ୍ତି, ସିଏ ସାଧାରଣ ଶକ୍ତି। ଏ ଯେଉଁ ହର୍ଲିକ୍ସ ଫର୍ଲିକ୍ସ ଖାଇକିରି ଏନର୍ଜି ହୁଏନି ଏସବୁ, ବା ହେର୍ବାଲ୍ ଖାଇ ବା ମେଡ଼ିସିନ ଖାଇ ଏସବୁ ଏନର୍ଜି ଆସେନି। ଏ ଗୋଟେ ସ୍ପିରିଟ୍, ଗୋଟେ ଅଲଗା ଶକ୍ତି ଏ ଗୋଟେ। ଏସବୁ ହରିନାମର ଶକ୍ତି, ଆଉ କିଛି ନାହିଁ। ହରିନାମର ପାୱାର, ଇଏ ପାୱାର ଅଫ୍ ହରିନାମ, ହୋଲି ନାହିଁ, ଭଗବତ ଶକ୍ତିରେ ଜଣେ ଆସିଥାନ୍ତି ସେମିତି। ତେଣୁ ସେଇ ପଥକୁ ଆମକୁ ଅଣାଯାଇଛି, ଆମେ ତା'ର ଗୁରୁତ୍ୱକୁ ଉପଲବ୍ଧି କରି ଭଜନ କୀର୍ତ୍ତନ କରିବା ଦରକାର, କଲେ ହିଁ ଆନନ୍ଦଟା ମିଳିବ। ତାକୁ କାଲି କରିବା। ଶ୍ରୀ ରାଧେ। କରୁଣାମୟୀ କୃପାମୟୀ मेरी दयामयी ଶ୍ୟାମା। କରୁଣାମୟୀ କୃପାମୟୀ मेरी ଦୟାମୟୀ ଶ୍ୟାମା। କରୁଣାମୟୀ କୃପାମୟୀ मेरी ଦୟାମୟୀ ଶ୍ୟାମା। हे करुणामयी कृपामयी हे करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। हे करुणामयी कृपामयी मेरी दयामयी श्यामा। हे करुणामयी कृपामयी मेरी दयामयी श्यामा। जय हो।
श्यामा। करुणामयी कृपामयी मेरी दयामयी श्यामा। हे करुणामयी कृपामयी मेरी दयामयी श्यामा। हे करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। हे करुणामयी कृपामयी, हे करुणामयी कृपामयी मेरी दयामयी श्यामा। मेरी कृपामयी श्यामा। ओ मेरी करुणामयी श्यामा। जय हो। करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। हरे कृष्ण हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। राधे। जय निताय जय गौर, जय निताय जय गौर। जय जय गुरुदेव श्रील गुरुदेव, जय प्रभुपाद श्रील प्रभुपाद। नित्य गौर हरि बोल हरि बोल हरि बोल हरि बोल। गौर हरि बोल हरि बोल हरि बोल हरि बोल। ପିଟୁଛି ଖାଲି, ସ୍ପିଡ଼ ଭୁଲନି, ହାତ ଭୁଲନି, ରିଚ୍ରେ ବୁଲିବା ଦରକାର ନା। जय श्री श्री गुरु गौरांग गांधीरिका गिरिधारी राधा माधव राधा कुंज बिहारी लाल की जय हो। तद पिता ते संध्या पाठ की श्रीमद् भागवत महापंडित तदे निवादन सुख परीक्षित महाराज की जय।
बलदेव विद्याश्री विष्णु पाठक श्रीदेव स्वामी विष्णुपाद गुरुदेव पतित पावन परम पुरी आचार्य श्री भक्ति पुरी विषय महाराज भक्ति सिद्धांत सिद्धि श्री प्रभुपाद जय रूप सनातन भट्ट रघुरा श्री गोपाल भट्ट दासन सड़क से बुंदे जय सब नव परिकर सपास्त प्रभुपाद पेष्ट नमाचार्य श्री जय श्री राधा रानी बरसान बल बरसना धाम स्वामी भक्त वृंद जय हरि राम जय जय श्री राधे।